ମହାପ୍ରଭୁ ସବୁ ଆଉ ସବୁ କେହି ନୁହଁ। ଆମ ଗହଣରେ ଅଛନ୍ତି ଜଣେ ଅନନ୍ୟ ସେବାୟତ, ଆପଣମାନଙ୍କର ପରିଚିତ, କିନ୍ତୁ ଯେତେ ପରିଚିତ ହେଲେ ବି ତାଙ୍କ ସହିତ ବାରମ୍ବାର ମାନେ ଉପସ୍ଥିତ ହେବା ସୌଭାଗ୍ୟର କଥା। ଆସନ୍ତୁ ସ୍ୱାଗତ କରିବା। କିଏ ଅଛନ୍ତି କହିଲେ? ଗରୁଡ଼ ସେବକ ନୃସିଂହ ମହାପାତ୍ର। ତାଳି ଦିଅନ୍ତୁ ନା, ଆପଣ ବସିଛନ୍ତି ଖୁସିରେ। ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକି ସ୍ୱାଗତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାର୍, ଆଜି ଟିକେ କାହିଁକି ଆଜି ଟିକେ ନାଇଁ ନାଇଁ ଟିକେ ହଁ ଦେଖି ଆଜି ଟିକେ ଉଦାସିଆ ଲାଗୁଛନ୍ତି, କ'ଣ କାରଣ?
ଉଦାସିଆ କ'ଣ, ଜଷ୍ଟ ପାଳି ଖଟିକି ମହାପ୍ରଭୁଙ୍କ ସକାଳୁ ଖିଆ ପିଆ କିଛି ହେଇନି। ତେଣୁକରି ମହାପ୍ରଭୁଙ୍କର ସଦା ସର୍ବଦା ଯେତେ ବି ଆପଣ ଦେଖୁଥିବେ ସେବାୟତ ଆଗ ନ ଖାଇ ପିଇକି ମହାପ୍ରଭୁ କେମିତି ଆଗ ଖାଆନ୍ତି, ତ ମାଲିକ ଆଗ ଖାଇଲେ ଚାକର ପଛରେ ଖାଇବ। ତେଣୁକରି ମହାପ୍ରଭୁଙ୍କ ସେବା ସାରିକି ଆସି ତେଣୁକରି ଘରକୁ ଯାଉଛି ଖାଇବି ଆଉ କ'ଣ।
କ'ଣ ଶିଖିଲେ କହିଲେ ଆପଣ? ଏଇଠି ଦେଖନ୍ତୁ, ସେବକ ଧର୍ମ ସବସେ କଠୋର, ଆମେ ଆଗରୁ କହୁଥିଲେ ସବସେ କଠୋର ମାନେ କଠୋର ସେବକ ଧର୍ମ ଗୋଟିଏ। ମହାପ୍ରଭୁ କ'ଣ କରନ୍ତି? ଆଗ ତାଙ୍କର ସେବକମାନଙ୍କୁ କ'ଣ ଆଗ ତାଙ୍କର ଭୃତ୍ୟଙ୍କୁ ଖାଇବାକୁ ଦିଅନ୍ତି। କେମିତି ଜାଣିଲେ ନା ଆଗ ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଏସବୁ ମହାପ୍ରଭୁ କ'ଣ କରନ୍ତି। କିନ୍ତୁ ସେବକ ଏମିତି ଜଣେ ଯିଏ ମହାପ୍ରଭୁଙ୍କୁ ଆଗ ଖାଇବାକୁ ଦେଇ ସାରିଲେ ଖାଏ। ସେଇଥିପାଇଁ ମୁଁ ଆଗ କାହିଁକି ତାଙ୍କ ମୁହଁଟା ଦେଖିଲା ବେଳକୁ ଜଣାପଡ଼ିଲା, ତଥାପି ଖୁସି ଅଛନ୍ତି ଏମିତି ଟିକେ ହଠାତ୍, କାରଣ ପାଳି ଖଟିକି ଆସିଛନ୍ତି, ଇଏ ବି ଗୋଟେ କଥା। କାଲି ଆପଣମାନେ ଦେଖୁଥିଲେ ସଂକ୍ରାନ୍ତି ନୀଳଚକ୍ର ମାଜଣା କୁମୁଦ ମହାବୀର, କ'ଣ ଟିକେ କେମିତି ଘଟଣା ଘଟିଲା?
ମହାପ୍ରଭୁଙ୍କର ସଦାସର୍ବଦା ସିଏ ସଦାସର୍ବଦା ଭକ୍ତଙ୍କ ପାଇକି ଅଛନ୍ତି ବୋଲି ବହୁତ ଗୁଡ଼ିଏ ଭକ୍ତ ଆପଣଙ୍କ ପାଖକୁ ଆସିଥିବେ, କାରଣ ମହାପ୍ରଭୁ ତାଙ୍କ ସାମ୍ନାରେ ସଦାସର୍ବଦା ଠିଆ ହେଇଛନ୍ତି, ଭକ୍ତିରେ ଡାକିଲେ। ଆଉ ବହୁ କିଛି ଦିନ କଥା ଆପଣ ଜାଣିଥିବେ, ଲକଡାଉନ୍ ଟାଇମ୍ ଥାଏ। ଏଇଟା ଛୋଟ ଅନୁଭୂତି କହୁଛି, କାରଣ ଆମେ କହିବାର କହିବା ତାତ୍ପର୍ଯ୍ୟ, କାରଣ ମହାପ୍ରଭୁ ସଦାସର୍ବଦା ଭକ୍ତଙ୍କ ପାଇଁକା ଅଛନ୍ତି, ଭକ୍ତ ସଦାସର୍ବଦା ମହାପ୍ରଭୁ ପାଇଁକା ଅଛନ୍ତି, କାରଣ ଦୁଇ ଜଣ ଜଡ଼ିତ। ମହାପ୍ରଭୁଙ୍କର ସେଇ ଅନନ୍ୟ ସେବା ମା ଜଗନ୍ନାଥଙ୍କର ପ୍ରତ୍ୟେକ ଦିନ ପତାକା ପରିବର୍ତ୍ତନ ହୋଇଥାଏ। ତାପରେ ଲକଡାଉନ୍ ଜଷ୍ଟ ହେବାର ଅଛି, ମନ୍ଦିର ଡିସାଇଡ଼୍ ଅଛି ଏତିକି ଦିନ ଭିତରେ ବନ୍ଦ ହେବାର ଅଛି। ଆପଣ ଜାଣିଥିବେ ଗୋଟେ ବହୁତ ଗୋଟେ ଭିଡ଼ିଓଟେ ଭାଇରାଲ୍ ହେଇଥିଲା, ଯେଉଁଟାକି ମହାଦୀପ ଏକାଦଶୀ ସମୟରେ, ଯେଉଁଟା ଏକାଦଶୀ ସମୟରେ ଯେଉଁ ଭିଡ଼ିଓଟା ଭାଇରାଲ୍ ହେଇଥିଲା, ଆପଣ ଜାଣିଥିବେ ପ୍ରତ୍ୟେକ ଓଡ଼ିଶାର କୋଣ ଅନୁକୋଣ ସମୟରେ ଏଇ ଭିଡ଼ିଓକୁ ବର୍ତ୍ତମାନ ସମସ୍ତେ ଇଏ କରିଥିଲେ, ମାନେ ଗୋଟେ ମନରେ ଗୋଟେ ଆଶ୍ଚର୍ଯ୍ୟ କ'ଣ ଆକ୍ଚୁଆଲି ହେଇଛି, କାହିଁକିନା ମହାପ୍ରଭୁଙ୍କର ସମସ୍ତଙ୍କ ଖବର ପଳିଗଲା ଯେ ଶ୍ରୀ ଜଗନ୍ନାଥ ମନ୍ଦିର ଉପରେ ନିଆଁ ଲାଗିଗଲା, ପତାକାରେ ନିଆଁ ଲାଗିଗଲା। କାହିଁକିନା ଆଗକୁ କରୋନା ଥିଲା, ଆଗକୁ କରୋନା ଡିକ୍ଲେୟାର ହେଇଯାଇଥିଲା, ମହାପ୍ରଭୁଙ୍କ ପତାକାରେ ନିଆଁ ଲାଗିଯାଇଥିଲା। ତେଣୁକରି ଆମର ସେଇ ବିଷୟରେ କଥା ସମ୍ପୂର୍ଣ୍ଣ କଥା, ଯେତେବେଳେ ମହାଦୀପକୁ ଡାକିକି ରଜାଙ୍କର ମଙ୍ଗଳ କାମନା କରିବା ପାଇଁକା ସେ ଡକାରେ ଡାକିକିରି ମହାପ୍ରଭୁଙ୍କର ଯେଉଁ ଆଳତିକୁ ନେଇ ଉପରେ ନେଇକି ସର୍ବ କଲ୍ୟାଣ ଯେମିତି ହେବା ପାଇଁକା ସେଇ ହିସାବରେ ଉଦ୍ଦେଶ୍ୟରେ ଜଳାଯାଏ। ତ ଜାଳିକି ଯେତେବେଳେ ଆମେ ଆଇଛୁ, ହଠାତ୍ କରି ଗୋଟେ ପବନ ବେଗ ତୀବ୍ର ହେଇକି ଆମେ ତ ତାକୁ ସରିକି ଜଷ୍ଟ ଆମେ ଆଇଛୁ ଏଇ ଆମର ବଡ଼ଦାଣ୍ଡ ପାଖରେ, ହଠାତ୍ ଗୋଟେ ସୋର ଆସିଲା, ନିଆଁ ଲାଗିଗଲା, ନିଆଁ ଲାଗିଗଲା, ସେ ଆମର ନିଆଁ ଲାଗିଗଲା, ନିଆଁ ଲାଗିଗଲା। ତେଣୁକରି କ'ଣ ନିଆଁ ଲାଗିଗଲା ମୁଁ ବି ତଳେ ଦେଖିଛି ଗୋଟେ ମାନେ ନିଆଁ ହୁତୁହୁତିକି ଜଳୁଛି। କାହିଁକି ନା ସେତେବେଳେ କ'ଣ କି ଯେତେବେଳେ ଲକଡାଉନ୍ ଘୋଷିତ ହେଇଗଲା, ତାପରେ ଲୋକ କମ୍ ଆସିଲେ, ତାପରେ ଲୋକ ଯେଉଁ ଘିଅ ଯେଉଁ ଦିଅନ୍ତି ସେ ଘିଅ ମାତ୍ରା ବି କମିଗଲା, ବଳିତା ମାତ୍ରା ଅଧିକ ହେଇଗଲା। ସେଇ ସନ୍ଦେହରେ ମୁଁ ଯାଇଥିଲି, ମୋତେ ବଳିତା ଅଧିକ ହେଇଛି ବୋଲି ଏମିତି ହେଉଛି, ତଥାପି ଚାଲ ନିଆଁ ଲାଗି ନିଆଁ, ମୁଁ ଦୌଡ଼ିକି ଯାଇଛି। କାହିଁକିନା ଆମର ଗୋଟେ ନିୟମ ଅଛି, ମହାପ୍ରଭୁଙ୍କର ସେବା ସରିସାରିଲା ପରେ ଏକମୁଖୀ ହେଇଯାଏ ପଳନ୍ତି, ଆଉ ପଛକୁ ଆଉ ଚାହାନ୍ତିନି। ଆପଣ ଜାଣିଥିବେ ତା ମହାନ କ'ଣ, କାହିଁକିନା ଯେତେବେଳେ ମହାପ୍ରଭୁଙ୍କ ସେବା ପୂଜା ସରିସାରିଲା ପରେ ଆସି ସାରିଲା ପରେ ପଛକୁ କାହିଁ ଯାଆନ୍ତିନି, କାହିଁକିନା ମହାପ୍ରଭୁଙ୍କୁ ସେତେବେଳେ ଦିବ୍ୟମାନ ହେଇଯାଆନ୍ତି, ମହାପ୍ରଭୁ ସେତେବେଳେ ତାଙ୍କ ସହିତ ତାର ଅନେକ କଥା ଅଛି। ତେଣୁକରି ମୁଁ ଯେଉଁ ଯାଇଥିଲି ହଠାତ୍ କରି ମୋତେ ମୁଁ ଭାବୁଛି ସେଇଦିନଟି ଅତି ଶୀଘ୍ର ଅତି ବେଗରେ ମୁଁ ଯାଇଛି ମହାପ୍ରଭୁ, କାଳେ ନିଆଁ ଲାଗିଗଲା, କାଳେ ଚକ୍ରକୁ ନିଆଁ ଲାଗିଯିବ କି, କାଳେ ଇଏ ସବୁ ଅଧିକ ଇଏର ଅଛି, କାଳେ ସୃଷ୍ଟିରେ କ'ଣ ହେବ, ସେଇ ଯୋଗୁଁ ମୁଁ ଦୌଡ଼ି ଦୌଡ଼ି ଯାଇଛି। ମୁଁ ଗର୍ବ କରି କହୁନି, ମୋର ମନ୍ଦିର ଚଢ଼ିବା 5-7 ମିନିଟ୍ କି 8 ମିନିଟ୍ ଲାଗେ, କିନ୍ତୁ ସେଇଦିନ ମୁଁ ଯେଉଁ ବେଗରେ ଯାଇଛି ମୋତେ ଲାଗୁଛି 2ରୁ 2.5 ମିନିଟ୍ ବେଗରେ ମୁଁ ଯାଇଛି। ମନ୍ଦିର ପୁରା ତଳୁ ଉପରକୁ ଚଢ଼ିଛି, ଉପରେ ବସିବ 5-10 ମିନିଟ୍ ବସିଲି, ହାଲିଆ ହେଇଗଲି ବୋଲି। ତ ଯେତେବେଳେ ମୁଁ ଚେନ୍ ଚଢ଼ିଛି, ଆମର ପୂର୍ବପୁରୁଷମାନେ କୁହନ୍ତି କି ଯେତେବେଳେ ମହାଦୀପ ସାରିକି ଆସି ସାରିଲା ପରେ ଏକମୁଖୀ ତଳକୁ ଓହ୍ଲେଇ ସାରିଲା ପରେ ତୁମେ କୌଣସି ମୁହୂର୍ତ୍ତରେ ଉପରକୁ ଯିବନି। ହେଇପାରେ କ'ଣ ହେଇପାରେ ରିଜନ୍ ମୁଁ ଆଜି ପର୍ଯ୍ୟନ୍ତ ଜାଣିନଥିଲି, କିନ୍ତୁ ସେଦିନ ମୁଁ ଜାଣିଲି କାହିଁକି କୌଣସି ଶୁଭ କାମ କରିସାରିଲା ପରେ ପଛକୁ ଯାଆନ୍ତିନି। ତେଣୁକରି ମୁଁ ଯେତେବେଳେ ପ୍ରତି ବେଗରେ କୌଣସି ସାଉଣ୍ଡ ଫାଉଣ୍ଡ ନ କରିକି ଯେତେବେଳେ ପହୁଡ଼ ହେଲେ ବି ଲୋକ ତାଳି ମାରିକି ସବୁ କରନ୍ତି, କାହିଁକିନା ଦେବ କାର୍ଯ୍ୟ ପାଇଁକା ଆଗୁଆ ଟିକେ ଯେମିତି ପହଡ଼, ଯେମିତି ଆମର ମଙ୍ଗଳ ଆଳତୀ ସମୟରେ ଝାଞ୍ଜ କୀର୍ତ୍ତନ ହେଇସାରିଲା ପରେ ମହାପ୍ରଭୁଙ୍କର ଦୁଆର ଖୋଲେ, ସେ ଯେଉଁ ମୋର ତାଳି ଫାଳି ମାରିକି କିଛି ମାନେ ସାଉଣ୍ଡ ଦେଇକି ଯିବାର ଥିଲା, କିନ୍ତୁ ସେଇଟା ମୁଁ ଅତି ବେଗରେ ମୁଁ ଆଉ ଦେଇନି। ସେ ରୁମ ଟାଙ୍କି ଯେଉଁ ଆପଣ ଦେଖୁଥିବେ, ସେଇଟା ହେଲା 6 ସେକେଣ୍ଡରୁ 8 ସେକେଣ୍ଡର ଘଟଣା, ଯେଉଁଟାକି ବର୍ଣ୍ଣନା କରିପାରିବିନି। ଯେତେବେଳେ ମୁଁ ମନ୍ଦିର ଉପରକୁ ଯାଇଛି, ହଠାତ୍ କରି ଚେନ୍ଟା ଚଢ଼ିକି ଆମର ଉପର ଯେଉଁ ପିଣ୍ଡି ଅଛି, ଯେଉଁ ମହାଦୀପ ଚଢ଼େ, ସେ ମହାଦେବକୁ ଜଷ୍ଟ ମୁଁ ନଜର କରିଛି। ସେ ଯେଉଁ 6 ସେକେଣ୍ଡର 7 ସେକେଣ୍ଡର ଯେଉଁ ବାତାବରଣ ମୋ ଲାଇଫ୍ରେ ବି ଆଜି ମୁଁ ଦେଖିନି, ଯେଉଁଟାକି ମୁଁ ଏଇନେ କହିପାରିବିନି ଯେଉଁଟାକି ମୁଁ ଦେଖିଛି। କାହିଁକିନା ଆମର ବଡ଼ ବଡ଼ କହିଛନ୍ତି, ଯେଉଁ ଦେଖିଲ ତ ମନରେ ରଖ, କାହିଁକିନା ତାକୁ ପ୍ରକଟ କଲେ ହୁଏତ ତୁମ ଅପହାସ ହେଇପାରିବ, ହୁଏତ ଲୋକ ଅନ୍ଧବିଶ୍ୱାସ କରିବେ। ସେଇଟା ମୁଁ ଅନୁଭବ କରିଛି, କାହିଁକିନା ମୋ ରୁମ ଟାଙ୍ଗି ଯାଉଛି ଏଇଠି। ସେ ଅନୁଭବଟା ତା ପରଠୁ ମୋ ଲାଇଫ୍ ଏତେ ମାନେ ଆଗକୁ ବଢ଼ିଛି ମୁଁ ଜାଣିନି। ମାନେ ମୋତେ ସବୁଥିରେ ମାନେ ଯେତିକି ମୁଁ ନଥିଲି ତାଠୁ ମହାପ୍ରଭୁ ଅନେକ ଏସବୁ ଜିନିଷ ଯେଉଁ ଦୃଶ୍ୟ ଦେଖିଲି, ସେତେବେଳେ ସାଙ୍ଗେ ସାଙ୍ଗେ ନତମସ୍ତକ ହେଇକି ମୁଁ ଭୁଲ ହେଇକି ମହାପ୍ରଭୁଙ୍କୁ ସେଇ ଦୃଶ୍ୟ ଯେଉଁ ଦୃଶ୍ୟମାନ ହେଲା ମୋତେ 6 ସେକେଣ୍ଡରୁ 8 ସେକେଣ୍ଡ ବେଶୀ ବି ନୁହଁ। ତାପରେ ସେ ଦେଖିକି ଝଜା ଫଜା କିଛି ନଥିଲା, ଖାଲି ସିଏ କ'ଣ ଥିଲା ନା ଯେଉଁ ଅତିରିକ୍ତ ବଳିତା ଥିଲା, ତେଣୁ ସେଇ ଯୋଗୁଁ ପବନଟା ଯେଉଁ ବାଜିଥିଲା ନୂଆ ହୋଇଥିଲା, ସିଏ ହେଇନଥିଲା କିଛି। ତାପରେ ତଳକୁ ଆସି ମହାପ୍ରଭୁଙ୍କୁ ଚକାନୟନକୁ ଯେତେବେଳେ ସେତେବେଳେ ଚନ୍ଦନ ଲାଗି ସମୟ ଯେଉଁ ଚକାନୟନକୁ ମୁଁ ଦେଖିକି ଆଖିରେ ଧରଧର ହେଇକି ଲୁହ ବାହାରିଗଲା। ମୁଁ ପ୍ରଭୁ କ'ଣ ମୋତେ ଦେଖେଇଲ? ସେଇ ଉଦ୍ଦେଶ୍ୟ ସେଇ ମାନେ ଆଜିକା ଡେଟ୍ରେ ବି ମୁଁ ଯେତେବେଳେ ବି ଆଖି ମୁଜି ଯାଏ ସେଇ ଦୃଶ୍ୟ ହେଇଯାଏ। କିନ୍ତୁ ମହାପ୍ରଭୁଙ୍କୁ ସଦାସର୍ବଦା କ'ଣ ମହାପ୍ରଭୁ ମୋତେ ଦେଖେଇଦେଲ, କ'ଣ ମହାପ୍ରଭୁ ଆପଣ ଦୟା ଏତେ ମୋ ଉପରେ ହେଇଗଲା, ମୋ ଉପରେ କେବଳ ହେଲା, ଚାରିଜଣ ଯେଉଁ ଜାଣିଥିଲେ ମୋ ଉପରେ କାହିଁ ଏତେ ଦୟା କରିଦେଲେ। ସେଣୁଠୁ ମହାପ୍ରଭୁଙ୍କର ସେବା କରିବାର ମଜା ଆହୁରି ମାନେ ଆହୁରି ଜୋରରେ ତୀବ୍ର ଭାବରେ ହେଲା। ମହାପ୍ରଭୁ ସେଇ ଦିନଠୁ ମୋର ବହୁତ କିଛି ଉନ୍ନତ ହେଇଛି। ତାପରେ ମହାପ୍ରଭୁ ମୋତେ ଗୋଟେ ପୁତ୍ର ସନ୍ତାନଟେ ବି ଦେଇଥିଲେ। ଆଉ ମହାପ୍ରଭୁ ବହୁତ କିଛି ନେଇଯାଇଥିଲେ ଲକଡାଉନ୍ ପୂର୍ବରୁ, ତା ଲକଡାଉନ୍ ପରେ ବହୁତ କିଛି ମୋତେ ମହାପ୍ରଭୁ ଦେଇ ଦେଇଛନ୍ତି। ତେଣୁକରି ତାକୁ ମୁଁ ସମସ୍ତଙ୍କ ସାମ୍ନାରେ ପ୍ରକଟ କରିବାକୁ ଚାହୁଁନି। କିନ୍ତୁ ଭଗବାନ ଆଉ ଭକ୍ତ ଭଗବାନଙ୍କ ଯେଉଁ ପ୍ରେମ ଆଉ ସେବକ ସେବକ ପ୍ରିୟ ମାଧବ, ତେଣୁକରି ନିଷ୍ଠା ଭାବରେ ଯଦି ସେବା କରୁ ମହାପ୍ରଭୁ ସଦାସର୍ବଦା ସ୍ୱୟଂ ତୁମ ଘରକୁ ପଳେଇ ଆସନ୍ତି। ଏତିକି କହିକି ମହାପ୍ରଭୁଙ୍କର ଏଇ ଅନୁଭୂତି ମାନେ ଅନ୍ତିମ କରୁଛି।
ଅନ୍ତିମ କଥା ତ କହିବିନି କି ଆପଣଙ୍କୁ ଆଜି ଛାଡ଼ିବାର ନାହିଁ, କାହିଁକି ଏଭଳି ଜଣେ ସେବକଙ୍କୁ ପାଇବା ସହଜ କଥା ନୁହେଁ। ଖାଲି ଆମେ ମଝିରେ ମଝିରେ ତାଙ୍କୁ ଭିଡ଼ି ଆଣୁଛୁ, କାହିଁକିନା ସିଏ ଯେଉଁ ପ୍ରକାର ନିଜେ ହେଉଛନ୍ତି ପ୍ରତ୍ୟକ୍ଷଦର୍ଶୀ, ନିଜେ କାର୍ଯ୍ୟ ନିର୍ବାହ କରୁଛନ୍ତି। ତେଣୁ ନିଜେ କାର୍ଯ୍ୟ ନିର୍ବାହ କରିବା ଭିତରେ ତାଙ୍କ ପାଖରେ ବସିକି ଆଉ ଆମର ଏ ଭିଜୁଆଲ ମାଧ୍ୟମରେ ଆଉ ତାଙ୍କଠାରୁ ତାଙ୍କ ଅନୁଭୂତିକୁ ନେବା ଏତେ ସହଜ କଥା ନୁହେଁ। ଭାଗ୍ୟରେ ଥିଲେ ବୋଧେ ତାଙ୍କ ଅନୁଭୂତି ମିଳେ। କାରଣ ଆପଣ ଚିନ୍ତା କରନ୍ତୁ, ମୁଁ ମନେ ପକାଇ ଦେଉଛି, ଆପଣଙ୍କର ମନେ ପଡ଼ୁଛି କି ନାହିଁ? ଆପଣ ପତାକା ଲାଗି ପତାକା ଲାଗି ଦେଖନ୍ତି ଟି, ମନେ ପକାଇଲେ ସଭା ଶୀର୍ଷରେ ଯେତେବେଳେ ସଭା ମାନେ ଶେଷ 14 ହାତ ପତାକା ଯେତେବେଳେ ଓଲାଗି କରାଯାଏ, ପୁରା ନୀଳଚକ୍ର ଯେତେବେଳେ ଖାଲି ହେଇଯାଏ, ଶୂନ୍ୟ ଦେଖାଯାଏ, ସତେ କି ଲାଗେ ବୋଧେ ବିଶ୍ୱ ବ୍ରହ୍ମାଣ୍ଡଟି ଶୂନ୍ୟ ହେଇଗଲା। ପୁଣି ଯେତେବେଳେ 14 ହାତ ପତାକାକୁ ସେ ଲଗେଇଥାନ୍ତି, ସେ ହେଉଛନ୍ତି ଏଇ ମହାନୁଭବ, ତାଙ୍କୁ ହିଁ ଆପଣ ବିଶେଷ ସମୟ ଦେଖନ୍ତି। କେମିତି ସେ ଅନୁଭବ ଲାଗେ ଆପଣଙ୍କୁ?
ଅନୁଭବ କାହିଁକିନା ମହାପ୍ରଭୁଙ୍କର ସଦାସର୍ବଦା କେହି ଜଣ କୁହନ୍ତି, ଆପଣ ଯେତେବେଳେ ଦେଖିଥିବେ ମହାପ୍ରଭୁଙ୍କର ପ୍ରତିଭା ପରିବର୍ତ୍ତନ ଦୃଶ୍ୟ, କାହିଁକିନା ସିଏ ଦୃଶ୍ୟ ହିଁ ମନୋରମ ଦୃଶ୍ୟ। ମହାପ୍ରଭୁଙ୍କର ପୂର୍ଣ୍ଣ ସମର୍ପଣ ନହେଲେ ସେଇ ଦୃଶ୍ୟ ହେଇପାରିବନି। କାରଣ ଆପଣ ଦେଖୁଥିବେ ବିନା କୌଣସି ସାହାରାରେ ମହାପ୍ରଭୁଙ୍କର ସେବା ପୂଜା, କାହିଁକିନା ତା ସହିତ 50 60 କିଲୋ 70 କିଲୋ ବାନା ଲୋଡ଼ ହେଇଥାଏ। ମହାପ୍ରଭୁଙ୍କର ସେବା ପୂର୍ଣ୍ଣତା କରିବା ପାଇଁକା ମହା ଚକ୍ରନାରାୟଣ ଉପରେ ଯଦି ମହାପ୍ରଭୁଙ୍କ ପାଖକୁ ଆମେ ଯେଉଁ ଯାଉ, ଆଗ ପ୍ରଥମତଃ ଆମେ ତାଙ୍କୁ ଆଗ ନମସ୍କାର ଟିକେ କରିଥାଉ, ଆହେ ମହାପ୍ରଭୁ ଚକ୍ରନାରାୟଣ ସାରା ଜଗତକୁ ଆପଣ ଘୋଡ଼େଇକି ରଖିଥାନ୍ତୁ। ତାପରେ ଆମେ ଯେତେବେଳେ ଚକ୍ରକୁ ଆମ ପାଦ ଦେଉ, କାହିଁକିନା ମହାପ୍ରଭୁ ସିଏ ସ୍ୱୟଂ କୁହାଯାଏନି, ଯେତେବେଳେ ଜଗନ୍ନାଥ ପହୁଡ଼ ହୁଅନ୍ତି ସବୁ ଭୋଗ ତକ ଚକ୍ରମଣି କରାଯାଏ। ସେଇ ଚକ୍ର ଉପରେ ଯେତେବେଳେ ଆମେ ପାଦ ରଖୁ, କାହିଁକିନା ମନକୁ ଗୋଟେ ଗିଲ୍ଟି ଫିଲ୍ ହୁଏ, ମହାପ୍ରଭୁ କ'ଣ କରିବି କିଛି ଏଇଟା ନହେଲେ ମହାପ୍ରଭୁଙ୍କ କାମ ହେବନି। ତେଣୁକରି ନମ୍ରତା ଭାବରେ ମହାପ୍ରଭୁଙ୍କର ସେବା କରିବା ପାଇଁକା ମହାପ୍ରଭୁଙ୍କୁ ପ୍ରଥମତଃ ଆଗ ଭୁଲ ମାଗିଥାଉ, ମହାପ୍ରଭୁ ଏଇ କାମ କରିବାକୁ ବାଧ୍ୟ। ତେଣୁକରି ଯେଉଁ ପୁଣି ଯେଉଁ କାମ ସରିଲା ପରେ ଆପଣ ଦେଖୁଥିବେ କେହି କେହି ଜଣ କେଉଁ କେଉଁ ଚ୍ୟାନେଲରେ ବୋଧେ କୁହନ୍ତି ଷ୍ଟଣ୍ଟ ଫଣ୍ଡ ମାରନ୍ତି, କ'ଣ କରନ୍ତି, ସେ କରନ୍ତି, ତାଙ୍କ ଚିନ୍ତାଧାରା ଯେମିତିକି ଲୋକଙ୍କର ନଜର ଯେଉଁ ଭଳିଆ ଥାଏ ସେଇଭଳିଆ ସିଏ ଲୋକଙ୍କୁ ଭାବନ୍ତି। ତେଣୁକରି ଇଏ ପୂର୍ଣ୍ଣ ସମର୍ପଣ ଭାବ, କାହିଁକିନା ମହାପ୍ରଭୁଙ୍କ ପୂର୍ଣ୍ଣ ସମର୍ପଣ ନହେଲେ ହେବନି। କାହିଁକିନା ଜଗନ୍ନାଥଙ୍କ କାଳିଆ ସାଆନ୍ତଙ୍କ ଶୀର୍ଷ ମୁଣ୍ଡରେ ଚଢ଼ିବା ଗୋଟେ ଛୋଟ କଥା ନୁହଁ। ତାପରେ ମହାପ୍ରଭୁଙ୍କର ସେବା ପୂଜା ହୁଏ, ବାଉଁଶ କେମିତି ଡାଉନ୍ ହୁଏ ଆସ୍ତେ ହୁଏ। ତାପରେ ଦୁଇ ହାତକୁ ମେଲେଇକି ମହାପ୍ରଭୁଙ୍କୁ ପୂର୍ଣ୍ଣ ସମର୍ପଣ, କାହିଁକିନା ତା ଉପରେ ଆଉ କେହି ନାହାନ୍ତି। ମାନେ ଏଇ ଦୁଇ ହାତ ଛାଡ଼ି ଦେଇକି ମୁଁ ଟୋଟାଲି ମୋର ଗୋଟିଏ ମେସେଜ୍ କରେ, ସମସ୍ତେ ବି ଗୋଟେ ମେସେଜ୍ ଦିଏ, ଯେତିକି ଶେଷରେ ହେଇଛି ତା ଉପରକୁ ଆଉ କେହି ନାହାନ୍ତି, ତା ଉପରୁ କେବଳ ମହାପ୍ରଭୁ କାଳିଆ ସାଆନ୍ତ। ତେଣୁ ଦୁଇ ହାତକୁ ଟେକି ଦେଇକି ମହାପ୍ରଭୁ ପୂର୍ଣ୍ଣ ସମର୍ପଣ ଆପଣଙ୍କୁ କହିଲି, ଆପଣଙ୍କ କାମ ଆପଣ କରନ୍ତୁ। ସେଇ ବିଷୟରେ ଗୋଟେ ଛୋଟିଆ କଥା କହିବି। ଲକଡାଉନ୍ ସମୟ, କାରଣ ଲକଡାଉନରେ ବହୁତ କିଛି ମୋର ଅନୁଭବ ହେଇଛି। ଭକ୍ତ ନଥିଲେ, କିଛି କଳହ ନଥିଲା, ଅର୍ଥ ନଥିଲା, କିଛି ନଥିଲା, ଖାଲି ଭଗବାନ ଆଉ ସେବା, ଏ ଦୁଇ ଜଣ ଛାଡ଼ିଲା ପରେ 2 ବର୍ଷ ମୋର ଲାଇଫରେ ବୋଧେ ଏଇଭଳିଆ ଅନୁଭବ ଆସିବ କି ନାହିଁ ଜାଣିନି, ନ ଆସୁ ବି ମଧ୍ୟ, ଏତେ ପୀଡ଼ାରେ ସାରା ସଂସାର ଥିଲା।
କିନ୍ତୁ ସେ ଯେ 2 ବର୍ଷ ମହାପ୍ରଭୁଙ୍କର ସେବା ବହୁତ ଆନନ୍ଦରେ ହେଇଛି। ଆଉ ମହାପ୍ରଭୁଙ୍କୁ ସାକ୍ଷାତ ଦର୍ଶନ କରିବି ବି ଯଦି କହିବି ସେଇଟା ଇଏ ହେବନି, ଖରାପ ହେବନି। ଏମିତି ଗୋଟେ ବର୍ଷା ପ୍ରଚୁର ଭାବରେ ଦେଉଥାଏ, ଭକ୍ତ କେହି ବି ପାଟଗଣାରେ କେହି ନଥାନ୍ତି, ଏମିତି ମୋ ଭାଇ ବି ନଥାନ୍ତି, ଏଣିକି ମୋର କେହି ବି କେହି ନାହାନ୍ତି। ମୁଁ କେବଳ ସେଇ, ମୁଁ ତ ଭାବୁଛି ମୁଁ ବର୍ଷେ ଖଣ୍ଡେ ମୁଁ ହିଁ କେବଳ ବାନା ବାନ୍ଧିଛି। ଆଉ ମୋ ଭାଇ କେତେବେଳେ ମୁଁ ମୋ ଆବସେଣ୍ଟରେ ଭାଇ ବି, କାହିଁକିନା ଭକ୍ତ ଭଗବାନ ଆସନ୍ତିନି କି, ଆଉ ଯାହା ଯୋଡ଼େ ତିନିଟା ବାନା ହେଇଛି ବାନ୍ଧିକି ପଳିଆ, କାହିଁ ଲୋକ ତ ନାହାନ୍ତି, କେଉଁ ଆସନ୍ତିନି, ସେବାୟତ ବି ପ୍ରାୟ ବି ଆସନ୍ତିନି।
ନୀତିଟା ଚାଲୁ ରହିବ ଆଉ କ'ଣ।
ଚାଲୁ ରହିବ। ମହାପ୍ରଭୁଙ୍କ ନୀତି ଗୋଟେ ଥର ବନ୍ଦ ହେଲା ମାନେ 12 ବର୍ଷ ଯାଇ ବନ୍ଦ। ସେଦିନ ମନ ଅଛି, ପ୍ରଚୁର ବର୍ଷା ବେଗର ତୋଡ଼ ଭାବରେ ପବନ ଦେଇଛି, ମନରେ ଭୟ ଅଛି। କାହିଁକିନା ମନରେ ଭୟ ଅଛି, କାହିଁକିନା ମାନେ ଯେତେବେଳେ ନର୍ମାଲି ଆମେ ବାନା ବାନ୍ଧୁ, ତଳେ ହଜାର ହଜାର ସଂଖ୍ୟକ ଲୋକ ଥାଆନ୍ତି, ଯଦି କିଛି ଅସୁବିଧା ହେଲା କାହାକୁ ଡାକିଦେବୁ ଆର୍ ଆସରି। କିନ୍ତୁ ମୋର ସେଇ ଯେଉଁ ବର୍ଷା ପବନ ଝଡ଼ିରେ, କାରଣ ମୁଣ୍ଡ ଉପରେ ବିଜୁଳି ଯାଉଥିବ, ମାନେ ବିଜୁଳିର ପୁରା ଏଣ୍ଡିଙ୍ଗ ସମୟରେ ଆମେ ଥାଉ ଚକ୍ର ଉପରେ ଗଲେ। ତେଣୁ ଯେତେବେଳେ ବିଜୁଳି ଯାଉଥାଏ, ଏଇ ମାନେ ଯେତେ ପାଣି ପଡ଼ୁଥାଏ ଦେହରେ ଶୁଖି ଯାଇଥାଏ, ପୁଣି ଗୋଟେ ବିଜୁଳି ଗଲେ ପୁଣି ଶୁଖିଯାଏ। ଏମିତି ହେଇକି ଗୋଟେ ବହୁ ଭୟ ଭୟରେ ମୋ ଜୀବନରେ ପ୍ରଥମ ସେ ଭୟ ଅନୁଭବ କ'ଣ କରିଛି ମହାପ୍ରଭୁ ଚକ୍ରନାରାୟଣ ସେରେ। ତଳେ କେହି ବୋଲି କେହି ନାହାନ୍ତି, ବାଉଁଶଟା ଖୋଲି ଦେଇଛି। ଏମିତି ଗୁଡ଼େ ଏଇ କେସ୍ରେ ଗୁଡ଼େ ଅନୁଭୂତି ମୋର ଅଛି। ବାଉଁଶଟା ଖୋଲି ଦେଇଛି, ଯଦି ପ୍ରଖର ପବନ ହେଲା, ପ୍ରଖର ଇଏ ହେଲା, କାହିଁକି ହେଲା ମୁଁ ଆଜି ପର୍ଯ୍ୟନ୍ତ ଜାଣିନି। ଲାଷ୍ଟକୁ ମୁଁ କାନ୍ଦିଲି, ମାନେ କାନ୍ଦୁଛି ବି ହେଙ୍କା ଉଠିକି ସେଠି, ମୋର ଦୁଃଖ ଶୁଣିବା ବି କେହି ନାହାନ୍ତି, ମାନେ ତଳେ ଡାକିଲି ବି କେହି ନାହାନ୍ତି, ଉପରେ ଡାକିଲି ବି କେହି ନାହାନ୍ତି, ମାନେ କେଉଁଠି ବାଉଁଶ ଖୋଲି ଦେଇଛି। ଆଉ ତେଣୁକରି ଯେଉଁ 7-8 ଦିନ କି 4 ଦିନ ବର୍ଷା ହେଲେ ଚକ୍ରଙ୍କ ବେସ୍ଟା ମହାପ୍ରଭୁଙ୍କ ଏମିତି କାହିଁକି ସେ ଗୋଟେ ଝାଳୁଆ ହେଇଯାଏ। ଝାଳୁଆ ହେଲା ମାନେ ଷ୍ଟେପ୍ଟା କ'ଣ ହୁଏ, ସେ ଷ୍ଟବଲି ରୁହେନି, ଆସ୍ତେ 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 ସ୍ଲିପ୍ କରେ। ସେ ସ୍ଲିପ୍ ଭିତରେ ଆପଣ ବାନା ବାନ୍ଧିବେ ବାଧ୍ୟ, କାରଣ ପବନ ସ୍ଲିପ୍ ଭିତରେ ବାନା ବାନ୍ଧି ଦେଉ, ଯେହେତୁ ପବନଟା ହେଉଛି ତୋଡ଼ ପବନ ହେଉଛି, ତେଣୁକରି ବାଉଁଶଟା ଏକାକି ଟେକିଆଟା ବହୁତ ମାନେ କଠିକର ବାଟ। ମହାପ୍ରଭୁଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କୁ ଡାକି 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 ମହାପ୍ରଭୁ ଶୁଣିଲେନି। ଲାଷ୍ଟକୁ ବିରକ୍ତି ହେଇଗଲି। ମୁଁ କହିଲି 5 ମିନିଟ୍ ହେଇଗଲା, ମୋ ଗୋଡ଼ ଚାରିଥର ଖସିକି ଚାରିଥରଟାକୁ ଠିକ୍ କଲେଣି, ହାତ ବିନ୍ଧା ହେଲାଣି, ଯେ ମୁଁ ଫିଙ୍ଗିଦେବି ଆଜି, ଆଉ ଯାହା ବି ହଉ ମୁଁ ଫିଙ୍ଗିଦେଇ ପଳେଇବି। ଆଉ ମୁଁ ସେଠି କାନ୍ଦି କାନ୍ଦି ହେଙ୍କା ଉଠିକି ମାନେ ଭୋ ଭୋ ହେଇ କାନ୍ଦୁଛି। ମୋର ଭୋ ଭୋ କାନ୍ଦିବା ଯେଉଁ ନାହିଁ ତଳ ଶୁଖୁଛି, ନାହିଁ ଲୋକ କେହି ନାହାନ୍ତି। ଆହୁରି ମନରେ ଭୟ କାଳେ ବିଜୁଳିଟା ଦେହକୁ ମାରିଦେବ କି, କାରଣ ଏତେ ଉପରେ ନା, ତ ବିଜୁଳିଟା ଦେହକୁ ମାରିଦେବ କି। ତେଣୁକରି ମୋର ସେଇଦିନ ଭାବୁଛି ମୁଁ ଯମରାଜକୁ ସାମନେ ଦେଖିଛି, ମାନେ ସମ୍ମୁଖରେ ଦେଖିଛି। କାନ୍ଦି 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 5 ମିନିଟ୍ ପରେ ଯେତେବେଳେ ମନକୁ ବିରକ୍ତ ଭାବ ହେଲା, ଆଜି ବାଉଁଶ ଫିଙ୍ଗିଦେବି, ତାହେଲେ ହେଉଛି ହଉ ନହେଲେ ନାହିଁ, ମୁଁ ଏତେ ନେଇପାରିବିନି ମୋ ମରିବ। କାହିଁକି ନା ଯେତେବେଳେ ଆପଣ ବ୍ୟାଚଲର ଜୀବନ ଥିବ ସେତେବେଳେ ଚାଲ ବାଇକ୍ଟାକୁ 200-300 ସ୍ପିଡ଼ରେ ନେଇଯା। ଯେତେବେଳେ ଆପଣଙ୍କ ବିବାହ ଜୀବନ ଆସିବ ତାକୁ 150 ସ୍ପିଡ଼ରେ ଆସିବ। ଯେତେବେଳେ ଆପଣଙ୍କର ସନ୍ତାନ ଗୋଟେ ହେଇଯିବ ସେ 40 ସ୍ପିଡ଼ରେ ଆସିବ। ତେଣୁକରି ସେ ଯେତେବେଳେ ବାହା ନ ହେଇଥିଲି।
ବହୁତ ସୁନ୍ଦର ଅନୁଭୂତି, ଆପଣମାନେ ଭଲ ଭାବେ ଶୁଣୁଛନ୍ତି ନାହିଁ? ମୁଁ ମଝିରେ ଖାଲି ଆପଣ ବଢ଼ିଆ କଥା ଟିକେ କହିଲେ, ଆଗ ବଢ଼ିଆ ଏ ଅନୁଭୂତି ମନେ ରଖନ୍ତୁ ଆଜ୍ଞା।
ତେଣୁକରି ଯେତେବେଳେ ବିବାହ ନ ହେଇଥିଲି, ହଁ ଚାଲ କେମିତି କ'ଣ ଚାଲିଛି ଚାଲୁ। ଯେତେବେଳେ ବିବାହ ବନ୍ଧନ ହେଇଗଲି, ମୁଣ୍ଡକୁ ଆଇଲା ନାଇଁ ମୋ ଘରେ କ'ଣ କି ଅପେକ୍ଷା କରିছে। ବାପା ମା ତ ସର୍ବଶ୍ରେଷ୍ଠ। ବାପା ମା ଯଦି ଗୋଟେ ଜଣଙ୍କୁ ଛନ୍ଦି ଦେଲେ ତାର ଦାୟିତ୍ୱ ବି ମୋ ମୁଣ୍ଡରେ। ଯେତେବେଳେ ମହାପ୍ରଭୁ ଆଉ ଗୋଟେ ସୁନ୍ଦର ଉପହାର ସନ୍ତାନ ପ୍ରାପ୍ତି ଦେଇଦେଲେ ପ୍ରଥମ ଲକଡାଉନ ଇଏରୁ, ତ ଆହୁରି ଟେନସନ୍ ବଢ଼ିଗଲା। କହିଲା ନାଇଁ ମୋ ପୁଅଟାକୁ ଏତେ ବର୍ଷ ହେଇଛି, ପୁଣି ସେ ଭୟ ମହାପ୍ରଭୁ କେତେବେଳେ ଯେତେବେଳେ ବ୍ୟାଚଲର ଜମାନା ନା ଫ୍ରିଡ଼ମ୍ ଦେଲୁ, ମାନେ ସେବା ହେଉଛି ହଉ, ଯେତେବେଳେ ତୁମେ ମାୟା ଭିତରେ ପଶିବାକୁ ଚେଷ୍ଟା କଲ, ସବୁ ମାୟା ତୁମକୁ ଜଡ଼ିଲା, ମାନେ ମହାପ୍ରଭୁଙ୍କୁ ଟିକେ ଦୂରେଇକି ତୁମେ ମାୟା ଭିତରେ ଅଧିକ ପଶିଲ। ସେଦିନ ମୁଁ ଅନୁଭବ କଲି, ମୁଁ କହିଲି ସେଇ ପିଲା ମୁଁ ଏତେ ବର୍ଷା ଏତେ ମାନେ ଫନି ହଉ ହୁଡ଼ି ହୁଡ଼ି ହଉ ଏକା ଯାଇକି ବାନ୍ଧିଛି, ଆଜି କ'ଣଟା ଏମିତି ହେଇଗଲା ଯେ ବର୍ତ୍ତମାନ ମୁଁ କାନ୍ଦୁଛି ଏଠି, ଧିକାର ମୋ ଜୀବନ ଏମିତି। ମୁଁ କହିଲି ନାଇଁ ଆଉ ସହି ଫିଙ୍ଗିଦି। ତାପରେ ମହାପ୍ରଭୁଙ୍କର ପୁଣି ଯେତେବେଳେ ମୁଁ କୌଣସି ଅସୁବିଧାରେ ପଡ଼େ, କିଛି ମୋ ମନରୁ ଗୋଟେ ଶବ୍ଦ ଆସେ କି ନାଇଁ ତୁ କରିପାରିବୁ କର। ଯେମିତି ମହୁମାଛି କେସ୍ ଆପଣ ଜାଣିଥିବେ, ଅଣ୍ଟା ଭାଙ୍ଗ ସିଂହାସନ ପଡ଼ିଥିଲା, ଅଣ୍ଟା ବି ଇଏ ହେଇଥିଲା, ତା ବି ଜାଣିଥିବେ। ସେତେବେଳେ ସବୁଥିରେ ମୋ ମହାପ୍ରଭୁ ସଦାସର୍ବଦା ପାଖରେ ବସିକି କାହା ମାଧ୍ୟମରେ ହଉ କି ମନରୁ ଗୋଟେ ଜୋସ୍ ପଳେଇ ଆସେ, ତୁ ଏଇ କାମଟା କର, ଏମିତି ଗଲେ ଏମିତି ହେବ, ତୁ କର। ତେଣୁକରି ମହାପ୍ରଭୁଙ୍କୁ ସଦାସର୍ବଦା ଗାୟତ ଶୂନ୍ୟବାଣୀ ହେଲା କି ମନରୁ ଗୋଟେ ଆସିଲା, ସେ ସମୟରେ ଦୃଢ଼ ବିଶ୍ୱାସରେ ପୁଣି ମହାପ୍ରଭୁଙ୍କୁ ଯାହା ହେବ ଦେଖାଯିବ। ଆଉ ମହାପ୍ରଭୁଙ୍କୁ ମୁଁ ମହାପ୍ରଭୁ ପିଲା ଛୁଆ ସଂସାର ତୁମକୁ ଛାଡ଼ିଲି, ବାକି ମୋ କାମ ମୁଁ କରିବି। ଏଇ ଯେଉଁ ଦୃଢ଼ ବିଶ୍ୱାସଟା ମନକୁ ପୁଣି ରିଟର୍ଣ୍ଣ ଆସିଲା, ମହାପ୍ରଭୁଙ୍କୁ ସେ ବିଶ୍ୱାସ କରିବିନି, ପବନ ବର୍ଷା କିଛି କ୍ଷଣ ପାଇଁକା ଟିକେ କମିଲା। ତେଣୁକରି ମୁଁ ବହୁତ ସହଜରେ ମହାପ୍ରଭୁଙ୍କର ପତାକା ପରିବର୍ତ୍ତନ କରିକି ତଳକୁ ଆସିଲି। କାହିଁକି କହିବାର ଅର୍ଥ କ'ଣ କି, ଯେତେବେଳେ କହିଦେ ମୁଁ କରୁଛି, ମୁଁ ଯାଉଛି, ମୁଁ କରୁଛି, ମାନେ ମୁଁ ସବୁ କରୁଛି, ତେଣୁକରି ପ୍ରଭୁ କହୁଛି, ପ୍ରଭୁ କହୁଛି ତୁ ତ କରୁଛୁ କରେ, ଆଉ ମୁଁ ତ କିଛି ନାହିଁ। ଯେତେବେଳେ ମୋତେ ଯେଉଁ ଲୋକଟା କହିବ ଆପଣ ଏତେ ଉପରକୁ ଯାଉଛନ୍ତି, ମୁଁ କହିଲି କିଏ ଯାଉଛି, ମୁଁ ତ ଯାଉନି। ନା ଆପଣଙ୍କୁ ମୁଁ ଟିଭି ଦେଖିଛି ଆପଣ ଯାଆନ୍ତି। ମୁଁ କହିଲି ମୁଁ କେତେବେଳେ ଯାଏନି, ମୋତେ ନିଅନ୍ତି ଆଉ ମହାପ୍ରଭୁ ନିଅନ୍ତି, କେତେବେଳେ ମୁଁ ଯାଇନି, ମହାପ୍ରଭୁ ସଦାବେଳେ ନିଅନ୍ତି, ଆମେ ଯାଉ। ଏଇ କଥା ସମସ୍ତଙ୍କୁ ହୁଏ। ସମସ୍ତେ କୁହନ୍ତି ଆରେ ତୁମକୁ ଆମେ ଟିଭି ଦେଖିଥିଲୁ, ତୁମେ ଉପରେ ଯାଉଛ। ମୁଁ କହିଲି କାହିଁ ମୁଁ ତ ନୁହଁ। ନା ନା ତ ମିଛ କହୁଛ ତମେ। ମୁଁ କହିଲି ମୁଁ ତ ଟୋଟାଲି ଯାଇପାରିବି, ମୋର ତ ତିନି ତାଲା ଉପରକୁ ଗଲେ ମୁଣ୍ଡ ବୁଲେ, ଆଉ ମହାପ୍ରଭୁଙ୍କର ଏତେ ମନ୍ଦିର ଉପରୁ ଚଢ଼ିବି କେମିତିଆ?
ସତରେ ତିନି ତାଲା ଉପରକୁ ଗଲେ ମୁଣ୍ଡ ବୁଲାଏ?
ଆମ ଘର ଦୁଇ ତାଲା ତିନି ତାଲା। ମୁଁ ଶ୍ରୀମନ୍ଦିର ଏଇ ମହାପ୍ରଭୁଙ୍କର ଖଣ୍ଡଶିଳା ପାଖରେ ମିଛ କୁହେନି। ପରେ ଦୁଇ ତାଲା ତିନି ତାଲା ଉପରକୁ ଗଲେ ପାଣି ମୋତେ ସବୁଠୁ ଭୟ ହେଲା, ପାଣି, ବିଜୁଳି ଆଉ ଉପର ଫ୍ଲୋର୍ ମୋତେ ସବୁଠୁ ଭୟ ଲାଗେ, କାହିଁକି ନା ମୋତେ ମାନେ ଗୋଟେ ଅଣନିଶ୍ୱାସ ଲାଗେ। କିନ୍ତୁ ଆପଣ ଦେଖନ୍ତୁ, ସେଇ ମହାପ୍ରଭୁଙ୍କର ବିନା ଦି ହାତ ଖୋଲିକିରି ମା ଚକ୍ରନାରାୟଣ ଉପରକୁ ବାଉଁଶ ଖୋଲୁଛନ୍ତି। ସିଏ ମହାପ୍ରଭୁଙ୍କର ଆଶ୍ରୟ ବିନା ମୋତେ ଲାଗୁଛି ତ, ମୋ ବ୍ୟକ୍ତିଗତ କଥା ହେଲା, ମହାପ୍ରଭୁଙ୍କ ଆଶ୍ରୟ ବିନା ଇଏ ସମ୍ଭବ ନୁହଁ।
ବାସ୍ତବରେ ସତ କଥା, ମହାପ୍ରଭୁଙ୍କ ଆଶୀର୍ବାଦ ବିନା ୟା ସମ୍ଭବ ନୁହେଁ। ଆଉ ଯାହା କହିଲେ ମଧ୍ୟ ଖାଲି ଆପଣମାନେ ଆଉ ଥରେ ଜାଣିବା ପାଇଁ ପଚାରି ଦେଇଥିଲୁ ଦୁଇ ତାଲା ତିନି ତାଲା। ଆଙ୍କୁ ତିନି ତାଲା ଉପରେ ଆମେ କେବେ ଦେଖିନୁ, ପାଖାପାଖି ଯିବା ଆସିବା ସବୁ ଭିତରେ ଦେଖିନୁ। କାରଣ ଇଏ ତିନି ତାଲା ଉପରକୁ ନ ଯିବା ଲୋକ ମାନେ ମହାପ୍ରଭୁଙ୍କର 214 ଫୁଟ ଉପରେ ଯାଇକି ବାନା ବାନ୍ଧୁଛନ୍ତି। ପୁଣି ସବୁଠାରୁ ବାନା ବାନ୍ଧିବାର କଷ୍ଟ ଆପଣମାନେ ଦେଖିଲେ, ଯେତେବେଳେ ବାଉଁଶଟି ଖୋଲିକି ତାକୁ ବାନ୍ଧିକି ତା ଉପରେ ବାନା ଯିବ। ତେଣୁ ଇଏ ମହାପ୍ରଭୁଙ୍କ କରିସୀମା ବାସ୍ତବରେ ସେ ଯାହା କହିଲେ। ଆଉ ମହାପ୍ରଭୁଙ୍କ କରିସୀମା ହେଲେ କ'ଣ ହେବ ନା, ମହାପ୍ରଭୁ ଭକ୍ତମାନଙ୍କ ଠାରୁ ଯେଉଁ ମାନେ ଶକ୍ତି ଦେଇଛନ୍ତି, ଆମେ କ'ଣ କରିବା? ଗଜର ପାଦକୁ କୁମ୍ଭୀର ଧରିଲା ଭଳିଆ ଆମେ ତାଙ୍କ ଭକ୍ତଙ୍କୁ। ତେଣୁକରି ଆମେ ଲୋକ କହନ୍ତି, ଭାଇ ଆମେ ତୁମକୁ ଟିଭିରେ ଦେଖିଥିଲୁ, ତୁମେ ବାନା ବାନ୍ଧୁଥିଲ। ସିଏ ଯେତେ ମନା କଲେ କ'ଣ ହେବ? ବାସ୍ତବରେ ସତ କଥା, ସିଏ ହିଁ ବାନ୍ଧନ୍ତି, କିନ୍ତୁ ସେ କେବେ କୁହନ୍ତିନି ଯେ ମୁଁ ବାନ୍ଧେ। ଯାହା ହନୁମାନଙ୍କ ଦର୍ଶନ, ଆଉ ସେ ତ ହନୁମାନଙ୍କ ଦର୍ଶନ, ଏ ତ ଗରୁଡ଼ ସେବକ, ତେଣୁ ଗରୁଡ଼ଙ୍କର ମାନେ ସେତେବେଳେ ଶକ୍ତି ପଳେଇ ଆସେ ନିଶ୍ଚିତ ଭାବରେ। ଏକଥା ସତ୍ୟ ହେବ ବୋଧେ।
ଯଦି ତ ଆପଣ ଜାଣିଥିବେ, ଆପଣଙ୍କ ଜୟ ଜଗନ୍ନାଥ ଟିଭିରେ ଆମର ଜଣେ ପ୍ରବଚକ ଅଛନ୍ତି, ଡକ୍ଟର ଶରତ କୁମାର ମହାନ୍ତି। ସେ ବହୁତ ବରିଷ୍ଠ ମହାପ୍ରଭୁଙ୍କ ଚୁନରା ସେବକ। ସିଏ ତାଙ୍କର ଗୋଟେ ପୁସ୍ତକ ଲେଖିଥିଲେ। ମୁଁ ସେ ପୁସ୍ତକଟା ବହୁତ ବଢ଼ିଆ ମୋତେ ଅନୁଧ୍ୟାନ କରିଛି। କାରଣ ଆପଣ ଯେଉଁ କୁମୁଦ ମହାବୀର କହୁଛନ୍ତି, ସିଏ ଭାରି ପ୍ରତ୍ୟକ୍ଷ ମହାବୀର, ଯେତେବେଳେ ଡାକିଦେଲେ ବି ଓ କରିଦିଅନ୍ତି। ବହୁତ ଦିନର କଥା, ଗୋଟେ ଥର କ'ଣ ହେଇଛି ନା, ମହାପ୍ରଭୁଙ୍କୁ ମାଜଣା କରିବାକୁ, ତେଣୁକରି ମୁଁ ଜନ୍ମ ହେଇଥିଲି କି ଛୋଟଟେ ହେଇଥିଲି ମୁଁ କହିପାରିବିନି। ଶୁଣିଛି ସର୍ତ୍ତାଇ ଆମର ଭେଣେଇ ସମସ୍ତେ କୁହନ୍ତି କି ଗୋଟେ ଥର ମାଜଣା ଆପଣ ମୁଁ ମାଜଣା କରୁଛି, ମାନେ ମୁଁ ତା ପୂର୍ବରୁ ଆମ ବାବା ଗୋସାଇଁ ବାବା ମାଜଣା କରିଥିଲେ ସେ ଚକ୍ରନାରାୟଣଙ୍କୁ ଆଉ ମହାବୀରଙ୍କୁ। ସଂକ୍ରାନ୍ତି ସମୟ ଥାଏ, କୁଞ୍ଜବିହାରୀ ମହାନ୍ତି ଆମ ବରିଷ୍ଠ ସେବକ ସେତେବେଳେ ଥାଆନ୍ତି, ପୁରୀରେ ନାମୀ ଦାମୀ ଜଣେ ସେବାୟତ ଆଉ ଚୁନରା ସେବାୟତ। ସମସ୍ତେ ପୁରୀ ଗଳି କନ୍ଦି କ'ଣ ଭୁବନେଶ୍ୱର କି ସାରା ଓଡ଼ିଶାରେ ବହୁତ ଖ୍ୟାତ ତାଙ୍କର ଥିଲା ସେଇ ସମୟରେ। ତ ସେ ସମୟରେ ସେତେବେଳେ ମହାପ୍ରଭୁଙ୍କ ମାଜଣା କରିବାକୁ ଆମ ଜୋଇଁକି ପଠେଇଲେ, ଯେଉଁଟାକି ଟିକି ହେଇ ତାଙ୍କ ଜୋଇଁ, ଆମ ଜୋଇଁ ନା ତମେ ଯାଅ, କାହିଁକିନା ଜୋଇଁ କାହିଁ କହୁଛି ନା, ଆମର ଫ୍ୟାମିଲି ଭିତରେ ସେ ବାହା ହେଇଥିଲା ଆମ ଭଉଣୀ ବୋଲି ତାଙ୍କୁ ଜୋଇଁ କୁହାଯାଏ, କାହିଁକିନା ବାହାର ଲୋକ ମହାପ୍ରଭୁଙ୍କ ସେବା କରିପାରିବେନି। ତେଣୁକରି ଆମର ଗୋଷ୍ଠୀରେ ବାହା ହେଇଥିଲେ ବୋଲି, ଆମ ଭଉଣୀ ଆମ ଗୋଷ୍ଠୀରେ ବାହା ହେଇଛନ୍ତି ବୋଲି ତାଙ୍କୁ ସେଇ ଯୋଗୁଁ ଭେଣେଇ କହୁଛୁ। ଗୋଟେ ଦିନ ଯାଇଛନ୍ତି ମହାପ୍ରଭୁଙ୍କ ସେବା କରିବାକୁ ସେମିତି, ସେତେବେଳେ ଚୂନ ରଙ୍ଗ ମନ୍ଦିର ଥିଲା, କୋଇ କାରୁକାର୍ଯ୍ୟ ଦେଖାଯାଉନଥିଲା। ତେଣୁକରି ସେତେବେଳେ ଯେତେବେଳେ ଆମ ଭେଣେଇ ଯାଇଛନ୍ତି, ଭେଣେଇ ବି ତାଙ୍କର ୟୁଥ୍ ସମୟ ସେତେବେଳେ ଥିଲା, ଯେତେବେଳେ ଭେଣେଇ ଆମର ଯାଇଛନ୍ତି ମହାବୀରଙ୍କ ମାଜଣା କରିବା ପାଇଁ, ହଠାତ୍ ଦେଖିଲେ ଗୋଟେ ପାଚିଲା ମୁଣ୍ଡିଆ ବାଳ ବୁଦ୍ଧଟେ ମହାବୀର ପାଖରେ ଶୋଇଛି। ତେଣୁକରି ଇଏ ଯେତେବେଳେ ଦେଖିଲେ ଆଚମ୍ବିତ ହେଇଗଲେ, ଚକିତ ହେଇଗଲେ, କ'ଣ ଗୋଟେ ଆଜି ବୁଢ଼ାଟେ ଉପରେ ଶୋଇଛି, କେମିତି ଆଇଲା, କ'ଣ ଆଇଲା? ସେତେବେଳେ ହଲ୍ଲା କଲେ, କହିଲେ କୁଞ୍ଜାଇ ଗୋଟେ ବୁଢ଼ାଟେ ଉପରେ ଶୋଇଛି ନା, ଆରେ ବୁଢ଼ାଟା ଏମିତି କେମିତି ଗଲା, ଆରେ ତାକୁ ପଚାରେ କେମିତି ଗଲା, ତାକୁ ତା ସାଙ୍ଗେ କିଛି ଲଗାଲଗି କରିନି, କାଲି ଡେଇଁ ପଡ଼ିବ କି? ତେଣୁକରି ତାକୁ କିଛି ନା ତୋର ତୁ କାମ କରି ଚକର ମାଜଣା କରିକି ଆ, ମୁଁ ଦେଖୁଛି କେମିତି ମ୍ୟାନେଜମେଣ୍ଟ କରିକି ମୁଁ ତାକୁ ତଳକୁ ଓହ୍ଲିବାକୁ ଅବସ୍ଥା କରୁଛି। ସେ ଯେଉଁ ବୁଢ଼ାଟା ରାଗି ଯାଇକି, ତୁ କ'ଣ ବି ହେଇଛୁ ଏଠିକି, ତୁ ଆଜି ମହାପ୍ରଭୁଙ୍କ ସେବା କରିବାକୁ, ହନୁମାନଙ୍କ ସେବା କରିବୁ, ହନୁମାନ ସେବା କର। ଏଦିକି ଗୋଟେ ମାଙ୍କଡ଼ ରକମ ବ୍ୟବହାର କରି କରି ଯେମିତି କରିକି କହିଲା, ତୋର ତୁ ସେବା କରି ଯାଉନୁ, ତୋର ଅଧିକ ମୁଣ୍ଡ ବିନ୍ଧା ହେଉଛି କାହିଁକି, କିଏ ଆଇଲା କ'ଣ ଆଇଲା, ତୋ ମୁଣ୍ଡ ବିନ୍ଧା, ତୁ ବସନି, ତୁ ଆଜି ଚକ୍ର ମାଜା କର, ଚକ୍ର ମାଜା କରିକା ଜୋଇଁଙ୍କ ମୁଣ୍ଡ ଗରମ। ଗୋଟେ ଦେଖ, ଆମ ଗୋଟେ ତମ ଘର ଯଦି ତମକୁ ଗୋଟେ ଚଢ଼ି କଥା ଦେବ, ଅବଭିୟସଲି ତମକୁ ଖରାପ ଲାଗେ। ମୁଁ ମହାପ୍ରଭୁଙ୍କ ସେବା କରି ଯାଉଛି, ଉପରେ ପୁଣି ଲୋକଟା ମୋତେ ଚଢ଼ି କଥା ଦେଉଛି, ଅଳ୍ପ ମୁଣ୍ଡଟା ଗରମ ହେବ। ତାକୁ କୁଞ୍ଜେଇ ଗଲା, ତାକୁ କିଛି କହନା, କାଲି ଡେଇଁ ପଡ଼ିବ, ପୁଣି ଅସୁବିଧା ହେବ, ତାକୁ ଆଣିବା ବ୍ୟବସ୍ଥା କରିବା, ତୁ ଯା ଉପରେ ମାଜଣା ସାରିକା। ଯେତେବେଳେ ମାଜଣା ସାରିକି ସେ ଆଇଛନ୍ତି, ଦେଖିଲା ସେ ବୁଦ୍ଧ ଅବସ୍ଥା, ବୁଦ୍ଧ ଜଣକ ଆଉ ସେଠି ନାହାନ୍ତି। ସେ ହଲ୍ଲା କଲେ, କାଳେ କୁଞ୍ଜେଇ କାହାକୁ ଡାକି ନେଇଯାଇଥିବେ, ଆଉ କୁଞ୍ଜେଇ ସେ ମାଙ୍କଡ଼ ଇଏ ଆମର କୁଆଡ଼େ ପଳେଇଲା ଲୋକଟା ନାହିଁ ତ, ଆମେ ତ ସବୁ ଚାରିଆଡ଼େ ଜଗିଛୁ ଆଉ ବ୍ୟବସ୍ଥା କରିବା ପାଇଁ, କୁଆଡ଼େ ଗଲା? କୁହାଯାଏ କି ମହାପ୍ରଭୁ ସଦାସର୍ବଦା ହନୁମାନ କି କରନ୍ତି, ବିଶ୍ରାମ କରିବା ପାଇଁ ସେ ଉପରେ ଟିକେ ପବନ ଖାଆନ୍ତି। ତେଣୁ କାହାକୁ ଏଇଟା ଅନ୍ଧବିଶ୍ୱାସ ଲାଗେ, କାହାକୁ ଏଇଟା ଗପ ଲାଗିପାରେ, କିନ୍ତୁ ଏଇଟା ଗପ ହେଲେ ବି ସତ। ମହାପ୍ରଭୁ ସଦାସର୍ବଦା, ମୁଁ ତ ମେହସୁସ କରିଛି ମହାପ୍ରଭୁଙ୍କୁ ସ୍ୱପ୍ନରେ ଦେଖିଛି, କିନ୍ତୁ ବାସ୍ତବରେ ମୁଁ ଆଜି ପର୍ଯ୍ୟନ୍ତ ମୁଁ ଦେଖିନି। କିନ୍ତୁ ନ ଦେଖିଲେ ବି ମହାପ୍ରଭୁଙ୍କ ସଦାସର୍ବଦା ମୁଁ ଅନୁଭବ କରିଛି, ଯେମିତି ପବନକୁ ତ ଆପଣ ଅନୁଭବ କରନ୍ତି, ଅନୁଭବ କରିଛି। ଆଉ ବହୁତ ବଡ଼ ବଡ଼ ସଙ୍କଟରେ ବି କାହା ନା କାହା ରୂପରେ ଆସିକି ମହାପ୍ରଭୁକୁ ଭିଡ଼ି ଦିଅନ୍ତି ମୋତେ। ସେଇ ସୌଭାଗ୍ୟ ମୋତେ ଆଜି ମଧ୍ୟ ମିଳିନି, କିନ୍ତୁ ଆମ ଜୋଇଁକି ହୁଅନ୍ତୁ କିନ୍ତୁ କୁଞ୍ଜଙ୍କୁ ହୁଅନ୍ତୁ, ତାଙ୍କୁ ମିଳିଛି।
ଆଉ ସେତେବେଳେ ସିଏ ଆଜିକା ଡେଟ୍ରେ ବି, ଟିଲ୍ ନାଉ ଆଜିକା ଡେଟ୍ରେ ବି ଗୋଟେ ଗିଲ୍ଟି ଫିଲ୍ କରୁଛନ୍ତି, ମହାପ୍ରଭୁ ଦର୍ଶନ ଦେଇଦେଲେ କିନ୍ତୁ ମହାପ୍ରଭୁ ସହିତ ଗୋଟେ ବୁଢ଼ା ବେଶର ହେଇକି ମୁଁ କଥା ହେଇପାରିଲିନି, ମହାପ୍ରଭୁ ମାୟା କରିଦେଲେ। ଆଜିକା ଡେଟ୍ରେ ସିଏ ବି ନିଜକୁ ନିଜ ଗିଲ୍ଟି ଫିଲ୍ କରୁଛନ୍ତି, ଜୀବନରେ ଗୋଟେ ବଡ଼ ଆଚିଭମେଣ୍ଟ ମିଳିଥିଲା, କିନ୍ତୁ ମହାପ୍ରଭୁଙ୍କର ଏ ମାୟା ପୂର୍ବରୁ ମାୟା ଯେମିତି କଲେ, ମୁଁ ଆଉ ବୁଝିପାରିଲିନି ମହାପ୍ରଭୁ ସ୍ୱୟଂ ହନୁମାନ ସେଠି ଅଛନ୍ତି ବୋଲି। ତ ଗୋଟେ ପ୍ରତ୍ୟେକ ମହାପ୍ରଭୁଙ୍କ ଯେମିତି ଆପଣ ଭକ୍ତି କରିବେନି, ମହାପ୍ରଭୁ ସଦାସର୍ବଦା ସେମିତି। ଆମର କ'ଣ କୁହନ୍ତି, ମହାପ୍ରଭୁ ଗୋଟେ ଲୋକ ଅଛନ୍ତି, କ'ଣ ଏତେ ହାଣ୍ଡି ହାଣ୍ଡି ରନ୍ଧା ରନ୍ଧା ହେଉଛି, ମହାପ୍ରଭୁ ଖାଉଛନ୍ତି? ତମେ ତ ଯଶୋଦା ଭଳିଆ ଗୋଟେ ଭଲ ପାଇ ଖାଇବାକୁ ଖୋଇକି ଦେଖ, ମହାପ୍ରଭୁ ଖାଉଛନ୍ତି କି ନାହିଁ। ଅଇଁଠା ଯଦି ଜଣଙ୍କର ଯଦି ଅଇଁଠା ଖାଇପାରିଲେ, ଶବରୀଙ୍କର ଅଇଁଠା ଯଦି ଖାଇପାରିଲେ, ତମର କାହିଁକି ଗୋଟେ ପତ୍ରଟେ ଖାଇପାରିବେନି? ଗୋଟେ ଶ୍ରଦ୍ଧା ଦେବା ଦରକାର। ଆଉ ଶ୍ରଦ୍ଧା ଭକ୍ତି ଆଜିକା ଡେଟ୍ରେ ହୁଏତ ମହାପ୍ରଭୁଙ୍କ ଭକ୍ତି ଅଛି ବୋଲି ଏତେ ଲୋକ ଆଉଛନ୍ତି, କିନ୍ତୁ ମହାପ୍ରଭୁ ଯେଉଁ ଭକ୍ତି ଭଳି ଆଶା କରୁଛନ୍ତି, ହୁଏତ ସେ ଭକ୍ତି ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ଯେଉଁ ଯାହାକୁ ପାଉଛନ୍ତି, ଯାହାଠୁ ପାଉଛନ୍ତି, ମହାପ୍ରଭୁ ତା ଦ୍ୱାରା ସେ ଠିଆ ହେଉଛନ୍ତି।
ବାସ୍ତବରେ ବଢ଼ିଆ କଥାଟିଏ କହିଲେ। ଯାହାଠାରୁ ପାଉଛନ୍ତି ମହାପ୍ରଭୁ। कौन कहता है भगवान खाते नहीं, सबरी की जैसे तुम खिलाते नहीं। ଶବରୀଙ୍କ ଭଳିଆ ଖୁଆଅ ନା। कौन कहता है भगवान सोते नहीं, यशोदा माँ के जैसे तुम सुलाते नहीं। ଭଗବାନ ଖାଇବେ, ଶୋଇବେ, ସବୁ କରିବେ। ଯାହା ଭାଇ କହିଲେ, ଭାଇ ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ମୂଲ୍ୟବାନ ସମୟ ଦେଇଛନ୍ତି। କ'ଣ କହି ଭାଇ କହୁଛି, ଆପଣ କହୁଛନ୍ତି, ଆମ ସେବକ ସେବାୟତର ଭାବ ଇଏ ନିଶ୍ଚିତ ଭାବରେ। ଆଉ କ'ଣ କରିବା? ତେଣୁ ତାଙ୍କୁ ପାଇଲା ପରେ ଜଗନ୍ନାଥଙ୍କୁ ଯେମିତି କିଏ ମହାପ୍ରଭୁ କହେ, କିଏ କାଳିଆରେ କହେ, ସେଇଭଳିଆ। ଆଉ ଆମେ ତ ତାଙ୍କ ସେବକଙ୍କୁ ପାଇଛେ, ପୁଣି ଗରୁଡ଼ ସେବକ। ମାନେ ଗରୁଡ଼ ଯେମିତି ପକ୍ଷୀ ଢାଳିଦେଲେ ଗରୁଡ଼ ପକ୍ଷୀ କୋଉଠି ଯାଇ ପହଞ୍ଚିଥିବ, ସେ ଏଇଠି ଅଛନ୍ତି, ସନ୍ଧ୍ୟାବେଳକୁ ଦେଖିବେ 4ଟା 5ଟା ବେଳକୁ ଯାଇକି ଶୀର୍ଷରେ। ପୁଣି ଏବେ ଘରକୁ ଯିବେ, ଟିକେ ବିଶ୍ରାମ। ଗୋଟେ କଥା ପଚାରି, ଏ ବିଶ୍ରାମ ଆପଣ ନିଅନ୍ତି କେତେବେଳେ?
ମୁଁ ଶୁଏ ଗୋଟେ, 12:30, ଗୋଟେ, କାହିଁକିନା ମୋର ଆପଣ ଜାଣିଥିବେ ବ୍ୟକ୍ତିଗତ କିଛି କାମ ଥାଏ। ଏ କାମ ସାରିକିରି ଶୋଇଲା ବେଳକୁ ପାଖାପାଖି 12:30, ଗୋଟେ ହେଇଯାଏ। ଆଉ ମୋ ପୁଅ ବାଟୁ ତ ମୁଁ ଶୋଇବା ଭୁଲି ଯାଇଛି। ତଥାପି ପୁଅ ଯେତେବେଳେ ବଡ଼ ହେଲା ସେତେବେଳେ ମୁଁ ଟିକେ ଶୋଇଛି, କାରଣ ପୁଅ ବର୍ଷକର ଯେତେବେଳେ ଛୋଟ ପିଲାଠୁ 2 ବର୍ଷ ହେଲା ପର୍ଯ୍ୟନ୍ତ ସେ ରାତିରେ ହିଁ ଶୋଇବେ, ଗୋଟେ, 2ଟା, 3ଟା, ତାର ଗାଣ୍ଡି ମୁଣ୍ଡ ନାହିଁ। ତେଣୁ ମୁଁ
ବାପା ପେଟରେ ଖେଳି ଖେଳିକି।
ମା ଶୋଇପଡ଼ିବେ, ଆରାମରେ ଶୋଇପଡ଼ିବେ, କିନ୍ତୁ ବାବା ମୁତିବାକୁ ଯିବି, ବାବା ଝାଡ଼ା ଯିବି, ବାବା ଅମୁକ ଯିବି, ତ ରାତିରେ ମୋ ପୁଅର ସଦାବେଳେ କାମ। ତାକୁ ଏବେ ଟିକେ ବଡ଼ ହେଲା ଯେହେତୁ ଟିକେ ହେଇଛି, ନହେଲେ ମୁଁ ତ ପ୍ରଥମେ ବର୍ଷ 2 ବର୍ଷ ମୁଁ ଶୋଇନି ରାତିରେ। ତାପରେ ଯେତେବେଳେ ବି ଶୋଇଛି ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା। ଏବେ ବି 12ଟା 1କୁ ଶୋଇବି, ଉଠିଲା ବେଳକୁ ସେ 4ଟା, 4:30। ଗାଧୁଆ ପାଧୁଆ ହେଇ ଘରେ ଆମର ଠାକୁର ଅଛନ୍ତି, ତାଙ୍କୁ ପୂଜାପୂଜି କରି 6ଟା ବେଳକୁ ମନ୍ଦିର ଆସିବି। ଆସିକି ତ ଆପଣ ସାମ୍ନାରେ ଏଇଠି ଅଛି, ପୁଣି ଘରକୁ ଯିବି, ଅଧଘଣ୍ଟା ଶୋଇବି, ପୁଣି ଆସିକି ମନ୍ଦିର 4ଟା ବେଳକୁ ବାନ୍ଧିବାକୁ ବନାନ୍ତି। ଆଉ
ମୁଁ ଏକଥା ପଚାରିବାର ଅର୍ଥ କ'ଣ, ଆପଣମାନେ ଜାଣିବେ ବାସ୍ତବରେ କିଭଳି କର୍ମ କରନ୍ତି। ମୁଁ ଜାଣିନି, ହେଲେ ମୁଁ ଜାଣିଲେ କ'ଣ ହବ? ଏଠି ଆମ ଜାଣିବାରେ କ'ଣ ଅଛି? ଆପଣମାନେ ବାସ୍ତବରେ ଦେଖନ୍ତୁ, ସେବକମାନେ କେହି କେହି କହନ୍ତି ନା, ଏ ସେବକ କ'ଣ କି ପ୍ରକାର ପରିଶ୍ରମ କରୁଛନ୍ତି, ଆପଣମାନେ ଏଇଠି ସାମ୍ନାରେ ଦେଖୁଛନ୍ତି। ମହାପ୍ରଭୁଙ୍କ ପାଖରେ, ପୁଣି ଘରେ ମହାପ୍ରଭୁ ଯାହା ତାଙ୍କର ପୁଣି ଇଷ୍ଟଦେବ ରଖିଛନ୍ତି ନା, ଘରେ ଠାକୁରଙ୍କୁ ପାଣି ଦେଇ ପୁଣି ଘରର କାର୍ଯ୍ୟ କରିବା, ଏସବୁ ସେଇଭଳି ଜଣେ ସେବକର ଭାବ ନ ରହିଲେ, ମହାପ୍ରଭୁଙ୍କ ପ୍ରତି ସେ ଭାବ ନ ରହିଲେ କରିପାରିବେନି। ସକାଳୁ ଆସି ମହାପ୍ରଭୁଙ୍କ ପାଖରେ ପୁଣି ନିଷ୍ଠାର ସହିତ, ଆଉ ଏମିତି ବି କୁହାଯାଏ ବୋଧହୁଏ ଭଗବାନ ତାଙ୍କୁ ନିରୋଗ ବି ରଖିଛନ୍ତି। ହଁ, ମହୁମାଛି ଥରେ ମାରିଥିଲା, ବହୁତ ସୁଦ୍ଧା ଉଠେଇକି ନେଇ ଆସିଲେ, ଆପଣ ଏ କଥା ଶୁଣିଛନ୍ତି ମଧ୍ୟ। ତେବେ ଆପଣଙ୍କର ଏସବୁ ଭିତରେ କେବେ ଶରୀର ଅସୁସ୍ଥତା କି ଏସବୁର କିଛି?
ମୁଁ ତ ଡେଲି କହୁଛି ମହାପ୍ରଭୁ, କାହିଁକିନା ଯେତେବେଳେ ମୋତେ ଦେଖନ୍ତୁ, ମୁଁ ପଡ଼ିଲି ସିଂହାସନ ଉପରୁ 10 ଫୁଟ, 20 ଫୁଟ ଉପରୁ, ହାଡ଼ଟା ମୋର ଟକିରୁ ସାଉଣ୍ଡ ଶୁଭା ହେଲା। କିନ୍ତୁ ମୁଁ ଭାବିଲି, ମୋର ସେତେବେଳକୁ ଏଙ୍ଗେଜମେଣ୍ଟ ହେଇଥିଲା ପାଖାପାଖି ଅକ୍ଷୟ ଦ୍ୱିତୀୟା ଦିନ ମୋ ଏଙ୍ଗେଜମେଣ୍ଟ ହେଇଥିଲା। ଅକ୍ଷୟ ଦ୍ୱିତୀୟାଠୁ ଧର ନିର୍ବନ୍ଧ ହେଇଥିଲା, ଅକ୍ଷୟ ଦ୍ୱିତୀୟାଠୁ ମହାପ୍ରଭୁ ପ୍ରବେଶଟା ବୋଧେ 2 ମାସ କ'ଣ ବ୍ୟତୀତ ହେବ ଅନ୍ତରଙ୍ଗ। 2 ମାସ ଭିତରେ ମୋର ଯେତେବେଳେ ମହାପ୍ରଭୁ ପହଣ୍ଡିଆକୁ ବସିଲେଣି, ସେତେବେଳେ ମୁଁ ଚାନ୍ଦୁଆ ବନ୍ଧାରେ ପଡ଼ିଥିଲି। ଅଣ୍ଟା ବି ବହୁତ ଜୋରସେ, କାରଣ 20 ଫୁଟ ଉପରୁ ପଡ଼ିଥିଲି, ଅଣ୍ଟା ଭାଙ୍ଗି, ଅଣ୍ଟା ମୋତେ ଭାବିଲା ଯେ ମୁଁ ଅଣ୍ଟା ଭାଙ୍ଗିଛି, I M sure ଯେ ମୁଁ ଅଣ୍ଟା ଭାଙ୍ଗିଛି, କାରଣ ମୁଁ ସିଧା ହେଇପାରିଲିନି। ମୋ ସେଇ ଟେକି ଅବସ୍ଥାରେ ମନ୍ଦିର ପ୍ରଶାସକ ଲୋକ, ଆମ ସେବାୟତ ଭାଇ ଲୋକ ନେଇକି ବଡ଼ ମେଡ଼ିକାଲ ଗଲେ। ମୁଁ ସେଠି କାନ୍ଦୁଛି ମହାପ୍ରଭୁଙ୍କର, ମହାପ୍ରଭୁ ଯଦି ତ ଅଣ୍ଟାଟା ଭାଙ୍ଗିଲା ବଡ଼ କଥା ନୁହଁ, ସେବା କରୁ କରୁ ଗଲେ। କାରଣ ମୋତେ ନିର୍ବନ୍ଧ କରୁଥିଲେ କି ଗୋଟେ ଝିଅଟା ମୋତେ ଆଶା କରୁଛି, ତାକୁ କାହିଁ ଲୋକ ଅପବାଦ ଦେବେ ଯେ ଦେଖ ଏମିତି ଗୋଟେ କୁଳଙ୍କାର ଇଏ ଜଣକୁ ଯାଉ ବିବାହ ହାତ ଦଉ ଦଉ ତାର ଅନିଷ୍ଟ ହେଇଗଲା, ସିଏ କାହିଁ ଶୁଣିବ? ତାପରେ ବୋଉ ମୋତେ ଅନେକ ଗାଳିମନ୍ଦ କଲେ, ବନ୍ଧୁ ଗଲେ। ତାପରେ ଯେତେବେଳେ ଡକ୍ଟର ଅରବିନ୍ଦ ଅଗରୱାଲ ସେତେବେଳେ ଥିଲେ କଲେକ୍ଟର, ତେଣୁକରି ସିଏ ଯେତେବେଳେ ଦେଖିଲେ ସେବାୟତ ଇଏ, ସେ ଦୌଡ଼ିକି ଗଲେ, ମେଡ଼ିକାଲ ଗଲେ। ମୁଁ ସେତେବେଳକୁ କାନ୍ଦିକି ମୋର ଅନ୍ତର କାନ୍ଦୁଛି, କିନ୍ତୁ ଯେହେତୁ ବୋଉ ଅଛି, ମୁଁ ଆଉ ମୁଁ କାନ୍ଦିଲା ମାନେ ସିଏ କାନ୍ଦିବ। ମୁଁ କହିଲି ଜୀବନଟା ବର୍ବାଦ ହେଇଗଲା, କାରଣ ସ୍ପାଇନାଲ୍ କର୍ଡ଼ଟା ଭାଙ୍ଗିଲା ମାନେ ତ ଜୀବନ ବର୍ବାଦ, ଆଉ କିଛି ନାହିଁ, ଆଉ କିଛି ଜୀବନ କିଛି କରିପାରିବନି। ତେଣୁକରି ମୁଁ ଯେତେବେଳେ ମେଡ଼ିକାଲରେ ପଡ଼ିଛି, ମୁଁ ଚାହୁଁଛି ଉଠିବାକୁ କିନ୍ତୁ ଉଠି ପାରୁନି, ମାନେ ପୁରା ସିଧା। ତାପରେ ଡକ୍ଟର ଆସିକି କହିଲେ, ଯେତେବେଳେ କଲେକ୍ଟର ଯେତେବେଳେ କହିଲେ, ସାଧାରଣ ଆପଣ ଯେତେବେଳେ ଯିବେ ମେଡ଼ିକାଲରେ କିଏ କାହାକୁ ପଚାରିବେନି, ହଁ ଗୋଟେ ଆଇଛି ଯେହେତୁ ଗଭର୍ଣ୍ଣମେଣ୍ଟ ମିଳେ। କିନ୍ତୁ ଯେତେ କଲେକ୍ଟର ଯେତେବେଳେ ମୁଣ୍ଡ ଖେଳିଲେ, ଲୋକ ନଥିଲେ ବି ଦୌଡ଼ିକି ଗଲେ, କଲେକ୍ଟର ସାର୍ ଅଛନ୍ତି, ଇମିଡ଼ିଏଟ୍ ଟ୍ରିଟମେଣ୍ଟ କର। ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଯେତେବେଳେ ହେଲା, ଯେତେବେଳେ ଡକ୍ଟର କହିଲେ ସାଙ୍ଗେ ସାଙ୍ଗେ କହିଲେ, ଆପଣ ଗୋଟେ କାମ କରନ୍ତୁ, ଏମିତି ଆପଣ ଯାଆନ୍ତୁ କଟକ ପଳାନ୍ତୁ। ନା, କଟକ କାହିଁ ଯିବୁ, କ'ଣଟା ହେଇଛି ଆପଣ ଦେଖନ୍ତୁ ଆଗ। ତାପରେ ପୁରୀ ମେଡ଼ିକାଲ ଛୋଟ କଥା ଆଦତ ହେଲା, ଟିକିଏ କ'ଣ ହେଇଗଲେ କଟକ ପଳା, କାହିଁକି ନା ରିସ୍କ ଫ୍ୟାକ୍ଟର ହେଇପାରେ, କାରଣ ଏତେ ଲୋକ ହେଇଗଲେ, ରୁଣ୍ଡ ହେଇଗଲେଣି, କାରଣ କ'ଣ କରିଦେବେ ଲୋକାଲ ଲୋକ, ସେଇ ଭୟରେ ବୋଧେ ହୋଇପାରେ କି ଅନ୍ୟ କାରଣ ଥାଇପାରେ, ମୁଁ ଜାଣିନି, କିନ୍ତୁ ସେ କଟକ ଫରୱାର୍ଡ଼ କରିଦିଅନ୍ତି।
ରିସ୍କ ନେବାନି,
ତେଣୁକରି ସେତେବେଳେ ଅରବିନ୍ଦ ଅଗ୍ରୱାଲ ବହୁତ ସାହାଯ୍ୟ କରିଥିଲେ ଟିକେ, ଆଉ ମୋତେ ପ୍ରତ୍ୟେକ ଅଫିସର ସାହାଯ୍ୟ କରିଛନ୍ତି। ଅରବିନ୍ଦ ପାଢ଼ୀ ହୁଅନ୍ତୁ ମହୁମାଛି କେସ୍ରେ, ଅଣ୍ଟାଭାଙ୍ଗାର ଅରବିନ୍ଦ ଅଗ୍ରୱାଲ ହୁଅନ୍ତୁ କି ଆମେ କିଶନ କୁମାର ସାର୍, ଯେଉଁ ଆମେ ଯେଉଁ ଆପଣ ଦେଖୁଛନ୍ତି ଅତି ଭକ୍ତିର, ମାନେ ଗୋଟେ ଯଦି କୁହାଯାଏ ଆଜିକା ଡେଟ୍ରେ IAS ଆମର କିଶନ କୁମାର ସାର୍, ତାଙ୍କର ବି ଭକ୍ତି ଆପଣ ଦେଖିଥିବେ। ତେଣୁକରି ଯେତେବେଳେ ମୁଁ ଦେଖିଲି ରିପୋର୍ଟଟା, ମୁଁ କାନ୍ଦୁଛି, କହିଲେ ରିପୋର୍ଟ ରିପୋର୍ଟ କର, ରିପୋର୍ଟ କର। ସାଙ୍ଗେ ସାଙ୍ଗେ କି କେଉଁଠି ନଥିଲେ, ମୁଁ ଦୌଡ଼ିକି ଆଇଲେ, ଯେହେତୁ କଲେକ୍ଟର ଅଛନ୍ତି। ଦେଖିଲା ବେଳକୁ ଡକ୍ଟର ଏମିତି ଦେଖିଦେଲେ, ଡକ୍ଟର ଦେଖିଲା ବେଳକୁ କହିଲେ, କିଛି ହେଇନି, ଟିକେ ମସଲ୍ ଡ୍ୟାମେଜ୍ ହେଇଯାଇଛି, ମାସେ 2 ମାସ 3 ମାସ ରେଷ୍ଟ ନେଇଯାଅ, ଭଲ ହେଇଯିବ।
ନାଇଁ ମ, ଗୋଟେ ମିନିଟ୍, କ'ଣ ଏତେ ମାନେ ପାହାଡ଼ ଖୋଳା ହେଲା, ଦେଖିଲା ବେଳକୁ ତା ଦେହରେ ଗୋଟେ ମୂଷାଟିଏ?
ସେଇ ଯୋଗୁଁ ମୁଁ
ମାନେ କେମିତି କ'ଣ ଦେଖିଲେ ସେଇଟା ଟିକେ କହିଲେ। ଆଣିଲେ ମାନେ କ'ଣ ଏକ୍ସରେ କରିକି ଆଣିଲେ କ'ଣ?
ସାଙ୍ଗେ ସାଙ୍ଗେ ଏକ୍ସରେ କଲେ। ମୁଁ ଏକ୍ସରେ କରିବା ବି ବୁଲିବା ପାଇଁକା ବି ମୋର ସକ୍ଷମ ନଥିଲା। ମୋତେ ଲୋକ ବୁଲେଇଲେ, ଅରବିନ୍ଦ ଅଗ୍ରୱାଲ ସେ ପାଖରେ ଠିଆ ହେଇଥିଲେ, କଲେକ୍ଟର ଠିଆ ହେଇଥିଲେ, କହିଲେ କିଛି ହେବନି, କିଛି ହେବନି, ଅଛି, କିଛି ହେବନି, ତମେ ଟେନସନ୍ ନିଅ, ଟିକେ ଧର ତାକୁ ଧରି ବୁଲା। ସେ ଠିଆ ହେଇଥିଲେ, ପୂର୍ଣ୍ଣ ଘଟଣା ବି ଅରବିନ୍ଦ ଅଗ୍ରୱାଲ ଦେଖିଛନ୍ତି। ତାହେଲେ କହିଲେ ଆରେ ଦେଖିବା, ସିଏ ବି ଗୋଟେ ଜଟିଳ ହେଇଗଲେ, କ'ଣ ହେଇଛି, ଏତେ 20 ଫୁଟ ଉପରକୁ ଲୋକଟା ପଡ଼ିଛି, ସେବାୟତଟା ପଡ଼ିଛି, ପୁଣି ସିଂହାସନକ ଜଗନ୍ନାଥଙ୍କ ସିଂହାସନ ଉପରେ, ମାନେ 20 ଫୁଟରୁ ପଡ଼ିଲେ ତ ପଡ଼ିଲେ, ଜଗନ୍ନାଥଙ୍କ ସିଂହାସନ ସାଇଡ଼୍ ପଡ଼ିଲେ, ବଳଭଦ୍ର କି ସୁଭଦ୍ର ଜଗନ୍ନାଥ ସିଂହାସନ ଉପରକୁ ପଡ଼ିଛି। ତାପରେ ଯେତେବେଳେ ଦେଖିଲେ ମସଲ୍ ଡ୍ୟାମେଜ୍ ହେଇଯାଇଛି, 2 ମାସ 2.5 ମାସ ରେଷ୍ଟ ନେଇଯାଅ, ଇଏ ହେଇଯିବ। କହିବାର କାହିଁକି ନା ମହାପ୍ରଭୁ ଯେତେବେଳେ ମନକୁ ଡାକ ନା, ଏମିତି ଧରି ଦିଅନ୍ତି। କାହିଁକିନା ମୁଁ ବାରମ୍ବାର କହୁଛି, ପ୍ରଭୁ ମୋର ବାରମ୍ବାର ଭୁଲ ହଉ, ଆପଣ ବାରମ୍ବାର ମୋ ଉପରେ କହିବେ, କାହିଁକିନା ମୁଁ ଏତିକି ଜାଣୁଛି ଯେ ଯଦି ମୋର ଯେଉଁ ଭୁଲରେ ଧରୁଛନ୍ତି, ଏତିକି ମୁଁ ସିଓର ଯେ ମୋତେ ପ୍ରଭୁ ଅନେଇଛନ୍ତି, ଅନେଇଛନ୍ତି ବୋଲି ମୋର ଯେଉଁ ଭୁଲ ଗୁଡ଼ାକୁ ସୁଧାରିବା ପାଇଁକା ହଉ କି କ'ଣ ହଉ, ଭୁଲ ପନିସମେଣ୍ଟ ଦେଉଛନ୍ତି, କିନ୍ତୁ ସିଏ ବି ନୁହେଁ। ମୋର ଭୁଲ ହେଲେ ମୁଁ ଗୋଟେ ଶିଖିବା ପାଇଁ ନାଇଁ, ମୋ ପ୍ରଭୁ ମୋ ପଛରେ ଅଛନ୍ତି, ଏତିକି ମୁଁ 100ରୁ 100% ଗ୍ୟାରେଣ୍ଟି। ମୋ ଭୁଲ ଯେତେବେଳେ ହେଉଛି କି ଭୁଲ ହେବାକୁ ଯାଉଛି କି ଭୁଲରେ ପନିସମେଣ୍ଟ ପାଉଛି, ସଦାସର୍ବଦା ପ୍ରଭୁ ମୋ ପଛରେ ଅଛନ୍ତି, ଏତିକି ମୁଁ ଜାଣିଛି ଯେ ପ୍ରଭୁ ମୋ ପଛରେ ଅଛନ୍ତି, ତେଣୁକରି ଟେନସନ୍ ନାହିଁ, କ'ଣ କୁହାଯାଏ, ମାଡ଼ି ଚାଲ।
ବଢ଼ିଆ କଥା। ବର୍ତ୍ତମାନ ଏଇ ଅନୁଭୂତି ଶୁଣି ଶୁଣିକି ଆପଣମାନେ ଦେଖୁଥିବେ, ଆଜି ମୁଁ ଆଉ ଅନ୍ୟ ଭକ୍ତଙ୍କୁ ଆଜି କାହାକୁ ରଖାଏନି, ଜଣେ ଏମିତି ଜଣେ ଭକ୍ତ ଅଛନ୍ତି, ତାଙ୍କୁ ଯାହାକୁ ପାଇଲେ ଆଉ କ'ଣ ଆପଣ ଚିନ୍ତା କରୁନାହାନ୍ତି। ଜଣେ ଲୋକ 20 ଫୁଟ ତଳେ ପଡ଼ିଲା, ତାକୁ କଡ଼ ଲେଉଟି ପାରୁନି, କିନ୍ତୁ ଦେଖିଲା ବେଳକୁ ତାର କ'ଣ ମାନେ ସ୍ପାଇନାଲ କଡ଼ ଯଦି ଭାଙ୍ଗିବ ଅବସ୍ଥା କ'ଣ ହେବ। ଇଏ ବୋଧେ ଲାଗୁଛି ଯେମିତିକା ଆପଣ ଏରେ କିଛି ନୂଆ କଥା ବି ନୁହଁ, ଆପଣ ଆଶ୍ଚର୍ଯ୍ୟ ବି ହୁଅନ୍ତୁନି। ମହାପ୍ରଭୁଙ୍କ କରିସ୍ମା, ଶଙ୍କର ଭଗବାନ ଯେମିତି 12 ବର୍ଷକୁ ଗଲା ଏକାଥରେ କଳ୍ପ ବନେଇଦେଲେ, ମାର୍କଣ୍ଡ କଥା ସମସ୍ତେ ଜାଣିଛନ୍ତି। ଆଉ ଏତେ କ'ଣ ଅଛି, ସପ୍ତକଳ୍ପ ହେଇଗଲା ନା, 7 ବର୍ଷ ଦେଇଥିଲେ, 7 ବର୍ଷ ପରମାୟୁ ସପ୍ତକଳ୍ପ ହେଇଗଲା। ତେଣୁ ତାଙ୍କ ପାଖରେ ବଡ଼ କଥା କ'ଣ, ଯିଏ ତାଙ୍କୁ ଆଶ୍ରୟ କରିଛି, ଯିଏ ତାଙ୍କୁ ଭରସା କରିଛି। ହଁ, ଆପଣ ଔଷଧ ପତ୍ର ଖାଇବେ, ଆପଣ କହିବେନି ଯେ ନାଇଁ ନା ଭଗବାନ ଅଛନ୍ତି ଆଉ ଆମେ ଔଷଧ କାହିଁ ଖାଇବୁ, ନାଇଁ। ହଁ, ଯଦି ପଇସା ନାହିଁ ଜଣେ ଲୋକ ପାଖରେ, ସେ କ'ଣ କରିବ, କି ଔଷଧ ଖାଇବ? ଆଜିକାଲି ତ ଏମିତି ଔଷଧ ଆସୁଛି, ଗୋଟେ ଯୋଡ଼େ ଆବଶ୍ୟକ ଥିବ 10ଟା ନେବାକୁ ପଡ଼ିବ, ଖାଆନ୍ତୁ ନ ଖାଆନ୍ତୁ, ସେ କାମ ଦଉନ ତ ଫୋପଡ଼ା ହେବ, କିନ୍ତୁ 10ଟା ନେବାକୁ ପଡ଼ିବ। ସେ ଲୋକ ପାଖେ ପଇସା ନେଇ ସେ କ'ଣ କରିବ? ଅରକ୍ଷିତକୁ ଦଇବ ସା। ତେଣୁ ପଇସା ଅଛି, ନିଶ୍ଚିତ ଭାବରେ ଆପଣ ଉପଚାର କରନ୍ତୁ। ତେଣୁ ଯାହା ଆମେ ଭାଇଙ୍କଠୁ ଶୁଣିଲେ, ଭାଇ ଆପଣଙ୍କଠୁ ଶୁଣିଲା ପରେ ତ ଛାଡ଼ିବାକୁ ଇଚ୍ଛା ହେଉନି, ଗୋଟିଏ ପରେ ଗୋଟିଏ। ନାଇଁ ଭୋକ ଆଉ ଏଠି ଭୋକ ହବ, ଭୋକର ପ୍ରଶ୍ନ ନାହିଁ। ଆପଣ କ'ଣ କହୁଛନ୍ତି? ଆପଣ ଖାଆନ୍ତୁ ନା, ଆପଣ ଥାଳି ମୂଳେ ବସିଛନ୍ତି ଖାଆନ୍ତୁ, ଆପଣ ଖାଇବା ବନ୍ଦ କରନ୍ତୁନି, ଆପଣ ଖାଇବା ଆମେ ବନ୍ଦ କରିବୁନି, ଆପଣ ଖାଇ ଚାଲନ୍ତୁ, ଦେଖି ଚାଲନ୍ତୁ, ଆଉ ଭାଇ କହିଲା ଭଳି ମାଡ଼ି ଚାଲନ୍ତୁ। କୋଉଥିରେ ମାଡ଼ି ଚାଲିବେ? ଜୟ ଜଗନ୍ନାଥରେ। ତେବେ ଭାଇ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପରିଶେଷରେ ଗୋଟିଏ ପଦ ଆମର ସମସ୍ତ ଦର୍ଶକ ପ୍ରେମୀମାନଙ୍କୁ, ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ?
ମହାପ୍ରଭୁଙ୍କର ଅଶେଷ କୃପାରୁ ଆଜି ପର୍ଯ୍ୟନ୍ତ ଆପଣ କେତେବେଳେ ବି ଆପଣ ଆସନ୍ତି, କେତେବେଳେ ଡୋରି ଲାଗିଲେ କାଳିଆ ସାଆନ୍ତଙ୍କ ଦର୍ଶନ ପାଇବେ, ସେଇ ଆଶା ଥିଲା। କିନ୍ତୁ ଡିଜିଟାଲ ମାଧ୍ୟମରେ, ଡିଜିଟାଲର ଏଇ ଜମାନାରେ ମହାପ୍ରଭୁଙ୍କ ଦର୍ଶନ ଆପଣ ଘରେ ରହିକି ଏଇ ଜୟ ଜଗନ୍ନାଥ ଟିଭି ପାଖରୁ ପାଉଛନ୍ତି। ତେଣୁକରି ଆମେ ଅନ୍ତରରୁ ଖୁସି କି ମହାପ୍ରଭୁ ଜଗନ୍ନାଥଙ୍କ ଯେଉଁ ରିଚୁଆଲ, ଯେଉଁ ପରମ୍ପରା, ଯେଉଁ ବିଧିବିଧାନ ଆମେ ଜାଣୁନଥିଲେ, ଆମେ ଶୁଣୁନଥିଲେ, ଏମିତି ବି କିଛି ହେଇପାରେ। ମହାପ୍ରଭୁ ଏମିତି ବି ଲୀଳା, ମାନବ ଲୀଳା, ମାଧବ ଆଜି ମାନବ ଲୀଳା କରୁଛନ୍ତି ସେ ଜଗନ୍ନାଥଙ୍କ ଧାମରେ କାଳିଆ ସାଆନ୍ତ।
ତେଣୁକରି ଆମେ ଘରେ ବସି ଜାଣୁଛେ। ସେଇଠୁ ଆମେ ଏଇ ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ବ୍ୟକ୍ତି ଏଠି କ୍ୟାମେରାମ୍ୟାନଠୁ ଧରିକିରି, ପ୍ରବଚକଠୁ ଧରିକିରି ମାଲିକ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମ ମନରୁ ହୃଦୟରୁ ଧନ୍ୟବାଦ ଦେଉଛୁ। ମହାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆପଣଙ୍କୁ ସଦାସର୍ବଦା ରୋଗମୁକ୍ତ ରଖନ୍ତୁ। କାଳିଆ ସାଆନ୍ତଙ୍କର ଏମିତି ପ୍ରଚାର ପ୍ରସାର ଆହୁରି ହେଉ। ମୋର ଆଶା ମହାପ୍ରଭୁଙ୍କର, କାଳିଆ ସାଆନ୍ତଙ୍କର ଯେତେକ ରିଚୁଆଲ, ଯେତେକ ପରମ୍ପରା, ଯେତିକି ମହାପ୍ରଭୁଙ୍କର ନୀତି ନିୟମ କି ହଉ, ମହାପ୍ରଭୁଙ୍କ ଆଶୀର୍ବାଦ ସମସ୍ତେ ଜାଣନ୍ତୁ। କାଳିଆ ସାଆନ୍ତଙ୍କର ଅନୁସରଣ ସମସ୍ତେ କରନ୍ତୁ। ମୁଁ ଜାଣିଛି କାଳିଆ ସାଆନ୍ତଙ୍କ ଅନୁସରଣ କଲେ, କାରଣ ବାସୁଦେବ ସେଇ, ଶ୍ରୀକୃଷ୍ଣ ସେଇ, ହରି ସେଇ, ନାରାୟଣ ସେଇ, ମହାଦେବ ସେଇ। ତେଣୁକରି ମହାପ୍ରଭୁଙ୍କୁ ସେଇ ଗୋଟିଏ ସମତିକୁ ପୂଜି ନ ପାଇଲେ ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ପୂଜିଲେ ମହାପ୍ରଭୁଙ୍କର ପୁଣ୍ୟ ସାରା ପ୍ରାରବ୍ଧି ଆପଣ ପାଇବେ। ତେଣୁକରି ଗୋଟିଏ କଥାରେ ମୁଁ ଏଇଠି ସମ୍ପୂର୍ଣ୍ଣ କରିବାକୁ ଚାହୁଁଛି ମୋର ଅନୁଭୂତି। କାଳିଆ ସାଆନ୍ତଙ୍କ ପାଖକୁ ନିହାତି ଭାବରେ ଆସନ୍ତୁ, କାଳିଆ ସାଆନ୍ତଙ୍କୁ ଦର୍ଶନ କରନ୍ତୁ ଆଉ ମହାପ୍ରଭୁଙ୍କର ଜୟ ଜୟ କରନ୍ତୁ। ଦେଖିବେ ଆପଣଙ୍କର, ମୁଁ କହୁନି ଯେ ମହାପ୍ରଭୁଙ୍କୁ ଦର୍ଶନ କଲେ ଆପଣଙ୍କର ହେବ, ନ ଦର୍ଶନ କଲେ ହେବନି, ଏଇଟା କୌଣସି ଇଏରେ ନାହିଁ। କିନ୍ତୁ ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ଯେତେବେଳେ ଆପଣ ଦର୍ଶନ କରିବେ ତାର ଲାଭ କ'ଣ? ଆଉ ମହାପ୍ରଭୁଙ୍କୁ ଦର୍ଶନ କରିକି ଯଦି ଆପଣ କିଛି ମାଗିବେନି, ସବୁଠୁ ବଡ଼ ହେଲା ଆପଣ କହିବେ ଯେ ମହାପ୍ରଭୁ ମୋତେ ଦିଅ। ମହାପ୍ରଭୁ ଜାଣିଛନ୍ତି ମୋ ପାଖକୁ ମୋ ପୁଅ ଆଇଛି ମାନେ ତାର ଆବଶ୍ୟକତା କ'ଣ ମୁଁ ପୂର୍ଣ୍ଣ କରିବି, ମାଗନି, ଏତିକି ଖାଲି କହିଦେଇକି ଯାଅ, ମହାପ୍ରଭୁ ଆପଣ ଭଲ ଅଛନ୍ତି ତ, ଆପଣ ଭଲ ଥାଆନ୍ତୁ, ମୁଁ ଅଟୋମେଟିକ୍ ଭଲ ହେଇଯିବି। ସେତିକି କହିଦେଇକି ଯାଆନ୍ତୁ। ତାର ଆପଣ ଯଦି ଆପଣ ଘରକୁ ଯିବେ, ଆପଣଙ୍କର କଷ୍ଟ, ଆପଣଙ୍କର ଯେତିକି ଇଏ ଅଛି, ଯେତିକି ଆପଣ ଖଣ୍ଡନ ନ ହେଇଛି, ତାହେଲେ ମୋର ସରନେମ୍ ଚେଞ୍ଜ କରିଦେବେ। ଜୟ ଜଗନ୍ନାଥ।
ବହୁତ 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 ଧନ୍ୟବାଦ ତାଙ୍କୁ। ଆଉ କ'ଣ ଆମେ କି ଭାଷାରେ ଧନ୍ୟବାଦ ଦେବା ଏ କଥା ମଧ୍ୟ ଆମ ପାଖରେ ନାହିଁ, କିନ୍ତୁ ଏତିକି କହିବା, ବାସ୍ତବରେ ଭକ୍ତଙ୍କୁ ଭଗବାନଙ୍କୁ ପାଇବା ପୂର୍ବରୁ ଯଦି ତାଙ୍କ ଭକ୍ତ ମିଳିଯାଇଛନ୍ତି ଆଉ ତାଙ୍କ ସେବକ ମିଳିଯାଇଛନ୍ତି, ଏହା ଆମର ବଡ଼ ଭାଗ୍ୟର କଥା। ଆଜି ଆମେ ବଡ଼ ଭାଗ୍ୟ ଆମର, ଆମେ ଗରୁଡ଼ ସେବକଙ୍କୁ ପାଇଥିଲେ। ଆଉ ବାସ୍ତବରେ ସେ ଯାହା କହିଗଲେ ଏସବୁ ଅଙ୍ଗେ ନିଭେଇବା କଥା, ସେ ତାଙ୍କ ମନର କଥା କହିନାହାନ୍ତି। ଆପଣମାନେ ଦେଖୁଛନ୍ତି ମଧ୍ୟ, ନୀଳଚକ୍ର ଉପରେ ଚଢ଼ି ବାନା ବାନ୍ଧିବା, ସକାଳ ସମୟରେ ଆସିବା, ସେବାରେ ରହିବା, ଏସବୁ ବାସ୍ତବରେ ସେତିକି ସେବାର ମନୋଭାବ ନ ଆସିଲେ, ଅନ୍ତର ସହିତ ସେବାର ମନୋଭାବ ଯଦି ନ ଆସିବ, କେହି ସେମିତି କରିପାରିବେନି। ଯେମିତି ଘରେ ମା ହାତ ରନ୍ଧା ଭାତ ବା ଘରେ ରୋଷେଇ ହେଇଥିବା ଖାଦ୍ୟ, ହୋଟେଲରେ ଖାଇବା ଖାଦ୍ୟ ସ୍ୱାଦ ଲାଗିପାରେ, କିନ୍ତୁ କାହିଁକି ଘର ଖାଦ୍ୟ ବେଶୀ ଭଲ ଲାଗେ କହିଲେ? ସ୍ୱାସ୍ଥ୍ୟ ପକ୍ଷେ ଉପକାରକ। ଦ୍ୱିତୀୟତଃ ହୋଟେଲର ଖାଦ୍ୟରେ ସ୍ନେହ ନଥାଏ, ପ୍ରେମ ନଥାଏ। ହଁ, ବାବୁ ଆସିଛନ୍ତି, ଖାଇବେ ଯିବେ, ପଇସାର ମତଲବ। କିନ୍ତୁ ଘରେ କ'ଣ ଭଲ ଲାଗିଲାନି, ଆଜି କ'ଣ ବାଗ ହେଇନି, ଏଇ ଯେଉଁ ଏତେ କଷ୍ଟ କରି ବନେଇଛି, ଏଇ ଯେଉଁ ଭାବନାତ୍ମକ ଥାଏ ତା ଭିତରେ ସ୍ନେହ ପ୍ରେମ ବାନ୍ଧି ହେଇଥାଏ, ତେଣୁ ଘରେ ବହୁତ ଭଲ ଲାଗେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆଜି ବଡ଼ ସୁନ୍ଦର ଭାବରେ ବଢ଼ିଆ ବଢ଼ିଆ ଲୀଳା ମହାପ୍ରଭୁଙ୍କର ଅନୁଭୂତିକୁ ଆପଣ ସ୍ମରଣ କଲେ, ଶ୍ରବଣ କଲେ, ଦେଖିଲେ ମଧ୍ୟ। ତେବେ ଆଜି ଏ କଥାକୁ ଆମେ ଏଇଠି ସାଙ୍ଗ କରିବା ନା କ'ଣ କହୁଛନ୍ତି? ସାଙ୍ଗ କରି।